ଆଜୀବନ ଜେଲ୍ ପରେ ଏବେ ପୁଣି ଥରେ ଭଣ୍ଡ ବାବାଙ୍କ କାରନାମାର ଚର୍ଚ୍ଚା। ଆତ୍ମଘୋଷିତ ବାବାଙ୍କ ମୁଖା ଖୋଲିବା ସହ ପୁଣି ଥରେ ଏପରି ତଥାକଥିତ ଭଣ୍ଡ ବାବାମାନଙ୍କ ପ୍ରତି ସାବଧାନ ରହିବାକୁ ମଧ୍ୟ ସରଳ ସାଧାରଣ ଜନତାଙ୍କୁ ବାର୍ତ୍ତା ଦେଇଛନ୍ତି ଅଦାଲତ। ଲୋକଙ୍କ ସରଳତା, ଧର୍ମ ଭାବନା ଓ ବିଶ୍ୱାସର ଫାଇଦା ନେଇ ଧଳା ଗେରୁଆ ଆବରଣ ତଳେ କଳା କାରନାମା କରିଚାଲିଥିବା ବାବାମାନେ ଯେ କେବେ ବି ନିସ୍ତାର ପାଇବେନି, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଏହି ଭଣ୍ଡ ବାବାଙ୍କ ତାଲିକା ବେଶ ଲମ୍ବା, କିନ୍ତୁ ପରିଣାମ ବି ରହିଛି। ଏ ପ୍ରସଙ୍ଗରେ ଆଜି ଆମେ ରଖିଛୁ ଆଜିର ଏହି ସ୍ପେଶାଲ କାର୍ଯ୍ୟକ୍ରମ ସାଧୁ ସାବଧାନ। ବର୍ତ୍ତମାନ ଆସନ୍ତୁ ଯିବା ସେଇ ଖବରକୁ ଯେ କେବଳ ଆସାରାମ ନୁହନ୍ତି, ଅନେକ ଆତ୍ମଘୋଷିତ ବାବାଙ୍କ ନାଁରେ ରହିଛି ନାନା କେଳେଙ୍କାରୀ ମାମଲା। କେତେବେଳେ କିଏ ଅନୁଗତ ଯୁବତୀ ଓ ମହିଳାଙ୍କୁ ଯୌନ ଶୋଷଣ କରିଛି ତ ଆଉ କିଏ ଅନୁଗତ ଭାବନା ସହ ଖେଳି ଭଲ ଭାବେ ଚୁନା ଲଗାଇଛି। ସେଇଭଳି କିଛି ବାବାଙ୍କ କଳା କାରନାମା ଉପରେ ଆସନ୍ତୁ ନଜର ପକାଇବା।
କେଳେଙ୍କାରୀ ବାବା ନାରାୟଣ ସାଇ, ବାପ ସେ ଜ୍ୟାଦା ବେଟା। ବାବା ଆସାରାମ ବାପୁଙ୍କ ଠାରୁ ପୁଅ ନାରାୟଣ ସାଇଙ୍କ କେଳେଙ୍କାରୀର ଫର୍ଦ୍ଦ ଢେର ଲମ୍ବା। ନାଁ ସିନା ନାରାୟଣ, ହେଲେ ତାଙ୍କ କାମ କୌଣସି ନରାଧମ ଠାରୁ କମ୍ ନୁହେଁ। ଏହି ଛୋଟେ ବାବାଙ୍କ ବିରୋଧରେ ରହିଛି ରେପ୍ ଆଉ ଯୌନ ନିର୍ଯାତନା ପରି ଗମ୍ଭୀର ମାମଲା। 2002ରୁ 2005 ମଧ୍ୟରେ ନିଜ ଆଶ୍ରମର ଜଣେ ମହିଳାଙ୍କୁ ରେପ୍ ଏବଂ ଯୌନ ନିର୍ଯାତନା ଦେବା ଅଭିଯୋଗରେ ବାବା ନାରାୟଣ ଏବେ ଜେଲରେ। ତେବେ ଆଶ୍ରମର ଅନ୍ୟ 8 ଜଣ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ ରହିଛି ବାବାଙ୍କ ନାଁରେ। ସେହିଭଳି ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କ କଥା ସମସ୍ତେ ଜାଣନ୍ତି। ଏହି ରଙ୍ଗିଲା ବାବା ଜଣେ ଯୁବତୀଙ୍କ ସହ ଧରାପଡ଼ିଥିଲେ ହାଇଦ୍ରାବାଦର ଏକ ପଞ୍ଚତାରକା ହୋଟେଲରୁ। କେନ୍ଦ୍ରାପଡ଼ା ବାରିମୂଳରେ ଆଶ୍ରମ କରି ଅନୁଗତ ମହିଳା ଭକ୍ତଙ୍କୁ ଯୌନ ଶୋଷଣ ଦେବା, ଭକ୍ତଙ୍କୁ ମିଛ କହି ଠକିବା, ସେମାନଙ୍କ ଭାବାବେଗ ସହ ଖେଳିବା, ବେଆଇନ ଅର୍ଥ କାରବାର, ଜବରଦଖଲ, ଧମକ ଚମକ ଆଦି ମାମଲାରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇ ଜେଲରେ ଅଛନ୍ତି ସନ୍ତୋଷ ରାଉଳ। ଭଣ୍ଡ ସାରଥୀର କଳା କାରନାମାର ପୋଲ ଖୋଲିଥିଲା ନ୍ୟୁଜ୍ 7। ଆଉ ଜଣେ କେଳେଙ୍କାରୀ ବାବା ଡେରା ସଚ୍ଚା ସୌଦା ମୁଖ୍ୟ ବାବା ଗୁରମିତ ରାମ ରହିମ ସିଂ। ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ ଚକି ପେଶୁଥିବା ଏହି ବାବାଙ୍କ କେଳେଙ୍କାରୀ କୌଣସି ଗୁଣରେ କମ୍ ନୁହେଁ। ହରିୟାଣାର ସିରସା ଆଶ୍ରମ ପରିସରରେ ବାବା ଛିଡ଼ା କରିଥିଲେ ରାଜକୀୟ ସାମ୍ରାଜ୍ୟ। ଆଉ ଏହା ଭିତରେ ଥିଲା ବାବାଙ୍କର ଅନେକ ରଙ୍ଗମହଲ, ଯେଉଁଠି ବାବା କରୁଥିଲେ ରାସଲୀଳା। ବାବାଙ୍କର ଏହି ସାମ୍ରାଜ୍ୟ ଭେଦ କରି ଜଣେ ପୀଡ଼ିତାଙ୍କ ଚିଠି ପଦାକୁ ଆସିବା ପରେ ବାବାଙ୍କ କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଥିଲା। ଶେଷରେ ତଥାକଥିତ ଝିଅ ହନିପ୍ରୀତ ସହ 2017ରେ ବାବା ଜେଲ୍ ଗଲେ। ସନ୍ଥ ରାମପାଲ ଏ ହେଉଛନ୍ତି ଆଉ ଜଣେ କେଳେଙ୍କାରୀ ବାବା। ଆଶ୍ରମ ଭିତରେ ରାଜକୀୟ ଭୋଗବିଳାସରେ ରହୁଥିବା ବାବା ରାମପାଲଙ୍କର ରହିଥିଲା ପ୍ରବଳ ଯୌନ ନିଶା। ଖାସ୍ ଏଇଥିପାଇଁ ସେ ଆଶ୍ରମର ଯୁବତୀ ଅନ୍ତେବାସୀଙ୍କୁ ସାଧିକା ବନେଇ ସେମାନଙ୍କୁ ଯୌନ ଶୋଷଣ କରୁଥିଲେ। 2014 ମସିହାରେ ଏ କେଳେଙ୍କାରୀ ବାବାଙ୍କୁ ଗିରଫ କରିବା ପାଇଁ ପୋଲିସକୁ କମ୍ ନାକେଦମ ହେବାକୁ ପଡ଼ିନଥିଲା। ଏପରିକି ସେନାର ସହାୟତାରେ ଯାଇ ବାବାଙ୍କୁ ଗିରଫ କରାଯାଇଥିଲା। ସ୍ୱାମୀ ନିତ୍ୟାନନ୍ଦ ଦକ୍ଷିଣ ଭାରତରେ ବେଶ ପ୍ରଭାବ ବିସ୍ତାର କରିଥିବା ଏହି ବାବାଙ୍କର ଯୌନ କେଳେଙ୍କାରୀର ତାଲିକା ମଧ୍ୟ ଢେର ଲମ୍ବା। କେବଳ ସାଧାରଣ ଯୁବତୀ ନୁହନ୍ତି, ଅନେକ ସିନେ ଅଭିନେତ୍ରୀ ମଧ୍ୟ ପଡ଼ିଥିଲେ ବାବାଙ୍କ କବଳରେ। 2010 ମସିହାରେ ଜଣେ ଟିଭି ଅଭିନେତ୍ରୀଙ୍କ ସହ ବାବା ନିତ୍ୟାନନ୍ଦଙ୍କ ସେକ୍ସ ଭିଡିଓ ଭାଇରାଲ ହେବା ପରେ ନିତ୍ୟାନନ୍ଦଙ୍କ କଳା କାରନାମାର ପର୍ଦ୍ଦାଫାଶ ହୋଇଥିଲା। ଏହାପରେ ବାବାଙ୍କ ଆଶ୍ରମରେ ପୋଲିସ ରେଡ୍ କରିବା ପରେ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଥିଲା। କୁହାଯାଉଛି କି ଆଶ୍ରମର ଅନେକ ଅନ୍ତେବାସୀଙ୍କ ସହ ନିତ୍ୟାନନ୍ଦ ବାବାଙ୍କର ରହିଥିଲା ଶାରୀରିକ ସମ୍ପର୍କ। ସ୍ୱାମୀ ପ୍ରେମାନନ୍ଦ ତାମିଲନାଡୁ ତିରୁଚିରାପଲ୍ଲୀର ଏହି ବାବାଙ୍କ ବିରୋଧରେ ବି ରହିଥିଲା ଜଘନ୍ୟ କେଳେଙ୍କାରୀର ଅଭିଯୋଗ। ବାହାରକୁ ପୁରା ସାଧୁ ସନ୍ନ୍ୟାସୀଙ୍କ ପରି ଦେଖାଯାଉଥିବା ଏହି ବାବାଙ୍କ ବିରୋଧରେ ଥିଲା 13 ଜଣଙ୍କୁ ରେପ୍ କରିବାର ମାମଲା। ଏଥିପାଇଁ ବାବା ଆଉ ତାଙ୍କର 6 ସହଯୋଗୀ ଯାଇଥିଲେ ଜେଲ୍। 1994ରେ ଗିରଫ ହୋଇଥିବା ବାବାଙ୍କୁ 1997ରେ ସେସନ୍ସ କୋର୍ଟ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ପରେ ଚେନ୍ନାଇ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହି ରାୟକୁ କାୟମ ରଖିଥିଲେ। ତେବେ ଅସୁସ୍ଥତା କାରଣରୁ 2011ରେ ବାବା ଜେଲରେ ପ୍ରାଣ ହରାଇଥିଲେ। Bureau report, news 7।
ମିଛ ବିରୋଧରେ ସତର ସାହସ। ବର୍ତ୍ତମାନ ସମାଜରେ ଭଗବାନଙ୍କ ନାଁରେ ଯେଉଁ ଭଣ୍ଡମାନେ ସେମାନଙ୍କର କୁତ୍ସିତ ଡେଣା ମେଲାଇ ଜଣକ ପରେ ଜଣକୁ ଶିକାର ବନାଉଛନ୍ତି, ସେ ସାରଥୀ ହେଉ କି ରାମ ରହିମ କିମ୍ବା ଆସାରାମ ବାପୁ, ସେମାନେ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ଯେଉଁ କଳଙ୍କର କାଳିମା ଧୋଇବା ପାଇଁ ଜୀବନକୁ ବାଜି ଲଗାଇ ସାହସ ବାନ୍ଧିଥିଲେ ଜଣେ ଜଣେ ଝିଅ, ଆଉ ଭଣ୍ଡ ବାବାମାନଙ୍କୁ ଦେଖାଇଥିଲେ କାଳ କୋଠରୀର ବାଟ।
ଗୋଟିଏ ଝିଅର ସାହସ ସତକୁ ସାମ୍ନାକୁ ଆଣିଲା। ଗୋଟିଏ ଝିଅର ସାହସ କୁତ୍ସିତ କାର୍ଯ୍ୟର କେଳେଙ୍କାରୀ ଉପରୁ ପରଦା ହଟାଇଦେଲା। ଗୋଟିଏ ଝିଅର ସାହସ ମିଛ ଭଗବାନଙ୍କୁ କାରାଗାରକୁ ଘୋଷାରି ନେଲା। ଆଉ ଭାବନ୍ତୁ, ଏଇ ଝିଅକୁ ସାହସର ଲକ୍ଷ୍ମଣ ରେଖା ଡେଇଁବା ଲାଗି କେତେ କଷ୍ଟ କରିବାକୁ ପଡ଼ିନଥିବ। 16 ବର୍ଷର ଏହି ନାବାଳିକାକୁ କେତେ ଧୈର୍ଯ୍ୟ ଧରିବାକୁ ପଡ଼ିନଥିବ। ଏଇ ଝିଅର ପରିବାରକୁ କେତେ କଷ୍ଟ, କେତେ ଧମକ ଚମକର ସାମ୍ନା କରିବାକୁ ପଡ଼ିନଥିବ। କେବଳ ଗୋଟିଏ କଥା, ସତ ମୋ ସାଙ୍ଗରେ ଅଛି, ମତେ ନ୍ୟାୟ ଦରକାର। ଆଶାରାମ ବାପୁଙ୍କର କୁତ୍ସିତ କାରବାରକୁ ସାମ୍ନାକୁ ଆଣିଥିଲା। କୋଟି କୋଟି ଭକ୍ତଙ୍କର ଭଗବାନଙ୍କର ଅସଲ ମୁହଁଟି କେମିତି, କେତେ କ୍ରୂର, କେତେ ରାକ୍ଷସ ତାହା ଦେଖାଇ ଦେଇଥିଲା। ଆଉ 2013ରୁ ଆଜି ପର୍ଯ୍ୟନ୍ତ ସେହି ସତର ସାହାରାରେ ସେ ଆଶାରାମଙ୍କ ପୁରା ସାମ୍ରାଜ୍ୟ ବିରୋଧରେ ଯୁଦ୍ଧ ଲଢ଼ିଥିଲେ। ସେମିତି ଗୋଟିଏ ଝିଅର ସାହସ ଦୋହଲାଇ ଦେଇଥିଲା ରାମ ରହିମଙ୍କର କଳା ସାମ୍ରାଜ୍ୟକୁ। ଡେରା ସଚ୍ଚା ସୌଦାର ଏହି କାର୍ପଟଦାରଙ୍କ ବିରୋଧରେ 2002ରେ ଜଣେ ସାଧ୍ୱୀ ସାହସ କରିଥିଲେ ଠିଆ ହେବା ଲାଗି। ତାଙ୍କୁ ବଳାତ୍କାର କରାଯାଇଛି, ତାଙ୍କ ସହ ଦୁଷ୍କର୍ମ ହୋଇଛି ବୋଲି ସାହସର ସହିତ କହିଥିଲେ, ଯାହାକି ଅନେକ ଶିଷ୍ୟା, ଅନେକ ଝିଅ କହିବାକୁ ସାହସ କରିପାରିନଥିଲେ କିମ୍ବା କହିଥିଲେ ବି ସେମାନଙ୍କର କଥା କୋର୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। କିନ୍ତୁ ଏହି ସାଧ୍ୱୀଙ୍କର ସାହସ ହିଁ ରାମ ରହିମଙ୍କର ଡେରାର ଦୁର୍ଗକୁ ଭୁଷୁଡ଼ାଇ ଦେଇଥିଲା। ଏମିତି କେତେ ଝିଅଙ୍କ ସହିତ ଦୁଷ୍କର୍ମ କରିନଥିବେ ଏହି ଆତ୍ମଘୋଷିତ ଗଡମ୍ୟାନ, କିନ୍ତୁ ଜଣେ ଝିଅର ସାହସ ଏ ସମସ୍ତଙ୍କୁ ନ୍ୟାୟ ଦେଇପାରିଛି। ସେମିତି ଓଡ଼ିଶାର ଗଡମ୍ୟାନ ବାବା ସାରଥୀ ଏକାଧିକ ଝିଅଙ୍କୁ ଫୁସଲାଇ ଫାସଲାଇ ଶୋଷଣ କରୁଥିବାର ଅଭିଯୋଗ ହୋଇଥିଲା, କିନ୍ତୁ ବାବାଙ୍କ ବିରୋଧରେ ମୁହଁ ଖୋଲିବାକୁ ସାହସ କରିଥିଲେ ଜଣେ ଝିଅ। ଆଉ ତାପରେ ଜଣକ ପରେ ଜଣେ କହିବାକୁ ସାହସ କରିଥିଲେ ସାରଥୀଙ୍କର ଅସଲ ଚେହେରା କଣ। ଆଉ ଏଇ ବାବାମାନେ ଜେଲ୍ ଭିତରେ ରହି ସାକ୍ଷୀଙ୍କୁ ପ୍ରଭାବିତ କରିଛନ୍ତି, ହତ୍ୟା କରିବା ଲାଗି ମଧ୍ୟ ପଛେଇ ନାହାନ୍ତି। କିନ୍ତୁ ଗୋଟେ ଝିଅର ସାହସ ଜଣକୁ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବା ଲାଗି ବାଧ୍ୟ କରିଛି। ଅନ୍ୟମାନେ ମଧ୍ୟ ବର୍ତ୍ତି ପାରିବେନି ତାହା ଜଣାଇ ଦେଇଛି ଭାରତର ନ୍ୟାୟ ବ୍ୟବସ୍ଥା। Bureau report, news 7।
କେବଳ ଆଶାରାମ ନୁହନ୍ତି, ଭଣ୍ଡ ବାବାଙ୍କ ତାଲିକା ବେଶ ଲମ୍ବା। ଗଡ଼ମ୍ୟାନ ତାନ୍ତ୍ରିକ ଚନ୍ଦ୍ରସ୍ୱାମୀଙ୍କଠୁ ଆରମ୍ଭ କରି ସ୍ୱାମୀ ସଦାଚାରୀ, ଭଣ୍ଡ ସାରଥୀଙ୍କଠାରୁ ଆରମ୍ଭ କରି ବାବା ନିତ୍ୟାନନ୍ଦ, ସନ୍ଥ ରାମପାଲ, ପୁଣି ଇଚ୍ଛାଧାରୀ ବୋଲାଉଥିବା ଶ୍ରୀ ମୁରୁଥ ଦ୍ୱିବେଦୀ, ରଙ୍ଗିଲା ବାବା ରାମ ରହିମ, ସ୍ୱାମୀ ପ୍ରେମାନନ୍ଦ, ଏମିତି ଅନେକ ମୁଖାଧାରୀ ବାବାଙ୍କ କାରନାମା ଚର୍ଚ୍ଚାରେ ରହିଛି, ରହିବ ବି। କିନ୍ତୁ ଏହା ନିଶ୍ଚିତ ପାପର ପରିଣତି ଭୟଙ୍କର। ଆଇନ ଫାଶରୁ କେହି ବି ଖସି ପାରିବେ ନାହିଁ। ଈଶ୍ୱରଙ୍କ ନାମରେ ଠକି କେହି ବି ବର୍ତ୍ତି ପାରିବେନି। ତାହା ପୁଣି ଥରେ ପ୍ରମାଣିତ କରିଛି ଯୋଧପୁର କୋର୍ଟଙ୍କ ରାୟ। ଆଶାରାମ ବାପୁଙ୍କୁ ଆଜୀବନ ସଜା ହୋଇଛି। ବର୍ତ୍ତମାନ ଆସିବି, ଆଲୋଚନାକୁ ଆସିବି। ଆଜିର ଯେଉଁ ସ୍ପେଶାଲ କାର୍ଯ୍ୟକ୍ରମ ରହିଛି ସାଧୁ ସାବଧାନ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ରହିଛନ୍ତି ମ୍ୟାଡାମ ମୋନାଲିସା ଦେव ରହିଛନ୍ତି ଆଇନଜୀବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ଏଇ ଯୋଉ ଘଟଣା ସବୁ ଆପଣ ଦେଖୁଛନ୍ତି, ଏଇ ଯୋଉ ବାବାମାନେ ରହିଛନ୍ତି, ପ୍ରତି ଥର ଆମେ ଦେଖୁଛେ ବାବାମାନେ ଅନେକ ଦିନ ଧରି ସେମାନଙ୍କର ଆଡ୍ଡା ଜମାଇ ବସିଛନ୍ତି ଏବଂ ଲକ୍ଷ ଲକ୍ଷ ସେମାନଙ୍କର ଅନୁଗାମୀ ରହିଛନ୍ତି। କେହି ବି କିଛି ଜାଣିପାରନ୍ତି ନାହିଁ ପ୍ରକୃତରେ ସେ ଆତ୍ମଘୋଷିତ ଗଡମ୍ୟାନ ଭିତରେ କ'ଣ ରହିଛି ଏବଂ ଉପରେ ସେ କିଭଳି କଥା କହୁଛନ୍ତି। ଆଇନରେ ଏମାନଙ୍କୁ ରୋକିବା ଲାଗି କିଛି ବ୍ୟବସ୍ଥା ରହିଛି କି?
ଆଇନରେ ଏମାନଙ୍କୁ ରୋକିବା ଲାଗି ଯେଉଁ ବ୍ୟବସ୍ଥା ରହିଛି, ତାର ବାଟ କେବଳ ଆମେ ନାଗରିକ ହିସାବରେ କରିପାରିବା।
ଓକେ।
ସବୁ ପରିସ୍ଥିତିର ସମାଧାନ ଆମ ପାଖରେ ଅଛି, ପରିସ୍ଥିତି ଆମେ ହିଁ ସୃଷ୍ଟି କରିଛୁ।
ଓକେ।
ଏଇଠି ମୁଁ ଆପଣଙ୍କୁ ତିନିଟା ପଏଣ୍ଟ କହିବାକୁ ଚାହୁଁଛି। ପ୍ରଥମ ପଏଣ୍ଟ ହେଲା ଯେ ଆମ ଭିତରେ ତିନିଟା ଜିନିଷ ବହୁତ ପରିମାଣରେ ଆସ୍ତେ ଆସ୍ତେ କମିଯାଉଛି। ପ୍ରଥମ ହେଲା ଯେ ଆମ ଭିତରେ ଅସହିଷ୍ଣୁ ଭାବ ବହୁତ।
ଓକେ।
ଯଦି ଆମେ କୌଣସି ଜିନିଷକୁ ପାଇବାକୁ ଚାହୁଁଛେ, ଜୀବନରେ କିଛି ଇଚ୍ଛା ଅଛି, କିଛି ଆମର କୋଉଠି ଅସଫଳ ହଉଛେ, ତ ଆମେ ଭାବୁଛେ ଯେ ଆମ ପାଖରେ ତାର ରାସ୍ତା ନାହିଁ, ତେଣୁ ଆମେ ରାସ୍ତା ଖୋଜିବା ପାଇଁ ଯିବା କୌଣସି ଗୁରୁ ପାଖକୁ, କୌଣସି ବାବା ପାଖକୁ, ସେ ଆମକୁ ରାସ୍ତା ଦେଖେଇବେ।
ଓକେ। ଓକେ।
ସେକେଣ୍ଡ ପଏଣ୍ଟଟା ହେଲା ଆର ଯେ ଆମେ ଭାବୁଛୁ ଯେ କେବଳ ଆମ ସହିତ ଯାହା ଘଟୁଛି, ଆମେ ବହୁତ ଅସମ୍ବେଦନ।
ଓକେ।
ଆମେ ଭାବୁଛେ ଯେ ତା ସହିତ ସେଇଟା ଘଟୁଛି, କେବଳ ସେଇଟା ତା ସହିତ ହଉଛି, ମୋର ସେଥିରେ ଦବାର ନାହିଁ କି ନବାର ନାହିଁ। ଯଦି ସେଇ ଜିନିଷଟା ଆମ ଭିତରେ ଆସ୍ତେ ଆସ୍ତେ ବଢି ଚାଲୁଛି, ଅନ୍ୟର ପ୍ରୋବ୍ଲେମ କେବଳ ତାର ପ୍ରୋବ୍ଲେମ।
ଓକେ।
ଥାର୍ଡଟା ହେଲା ଆମେ ଅନ୍ଧବିଶ୍ୱାସ, ଆମେ ଅନ୍ଧବିଶ୍ୱାସୀ। ଆମେ ଭାବୁଛୁ ଯେ ଆମର ଯୋଉ ବିଶ୍ୱାସଟା ଅଛି ସେଇଟା ହିଁ କେବଳ ଠିକ। ଆମେ ଆଖି ବୁଜି ଲୋକଙ୍କୁ ଫଲୋ କରିବା, ତାର କ'ଣ ଫଳାଫଳ ହବ ଆମେ ଜାଣିବାକୁ ଚେଷ୍ଟା କରୁ।
ଓକେ।
ତେଣୁ ଏଇ
ଏଇଟା କ'ଣ ଗୋଟେ ସମ୍ଭବ କଥା କି ଯେ ଆପଣ ଯାହାକୁ ସମସ୍ତେ ବିଶ୍ୱାସକୁ ନେଇଯାଇଛନ୍ତି, ଆପଣ ତା ବିଷୟରେ ଖୋଳତାଡ଼ କରିବେ, ତାପରେ ବିଶ୍ୱାସକୁ ନେବେ? କାରଣ ଏତେ ସଂଖ୍ୟାର ଲୋକଙ୍କୁ ସେ କିଭଳି ମାନେ କବ୍ଜାକୁ ନେଇ ଆସୁଛନ୍ତି, କିଭଳି ନିଜ କବଳରେ କରିପାରୁଛନ୍ତି?
କାରଣ ଏଇ ଯୋଉ ତିନୋଟି ପଏଣ୍ଟ ଆପଣଙ୍କୁ କହିଲି, ଅସହିଷ୍ଣୁ, ଅସମ୍ବେଦନଶୀଳ ଏବଂ ଆପଣଙ୍କର ଅନ୍ଧବିଶ୍ୱାସ, ଏଇ ତିନିଟା ମଣିଷର ବିବେକ ଉପରେ ବହୁତ ହାବି ହେଇଯାଏ। ଯେତେବେଳେ ମଣିଷ ବିବେକ ଶୂନ୍ୟ ହେଇଯିବ, ସେତେବେଳେ ତାର ଜ୍ଞାନ ବୁଦ୍ଧି ତା ଉପରେ ତାର ଗୋଟେ ଯୋଉ କହନ୍ତି ଗୋଟେ ପରଦା ପଡିଯାଏ।
ଓକେ।
ସିଏ ଜାଣୁଥାଏ ଯେ ଆଗରେ କଣ ଘଟୁଛି, କିନ୍ତୁ ସେ ମାନିବାକୁ ପ୍ରସ୍ତୁତ ହୁଏ ନାହିଁ ଯେ ପ୍ରକୃତରେ ଏଇଟା ସତ୍ୟ କି ଅସତ୍ୟ।
ମାନେ ସବୁ କିଛି ପ୍ରମାଣ ପାଇ ସାରିବା ପରେ ମଧ୍ୟ ମଣିଷ ବିଶ୍ୱାସକୁ ନେଇ ପାରେ ନାହିଁ ଯେ ପ୍ରକୃତରେ ଏହା ସତ।
ପରେ ମଧ୍ୟ ସେ ହଁ ପାରେ ନାହିଁ କି ମୋ ସାଙ୍ଗରେ ଘଟୁଛି ବୋଲି।
ଓକେ
ଯଦି ଅନ୍ୟ ତାକୁ ଜାଣି ଜାଣି କହିଲା କି ଗୋଟେ ଜିନିଷ ସେ ଜାଣିଲା ଏଇଟା ହଉଛି ବୋଲି, ସିଏ ଏଠି ତାର ଆଉ ଗୋଟେ ପଏଣ୍ଟ, ଯୋଉଟା ମୁଁ ସେକେଣ୍ଡ ପଏଣ୍ଟଟା କହିଲି, ସେ ଏତେ ଅସମ୍ବେଦନଶୀଳ ଯେ ସିଏ ଭାବୁଛି ଯଦି ତାର କିଛି କ୍ଷତି ହଉଛି, ମୋର ତ ଲାଭ ହଉଛି ନା, ମୁଁ କାହିଁକି ଯାଇକି ସେ କ୍ଷତିରେ ପଶିବି, ତା କ୍ଷତି ତାର, ମୋ ଲାଭ ମୋର।
ଓକେ ଓକେ ଓକେ।
କିନ୍ତୁ ସେ ଭୁଲି ଯାଉଛି ଅପରପକ୍ଷରେ କି ସେଇ ଯୋଉ କ୍ଷଣିକ ଲାଭ ପାଇଁ ସେ ଗୋଟେ ବହୁତ ବଡ ଜିନିଷ, ଗୋଟେ ବିପଦକୁ ଟାଣି ଆଣୁଛି, ଯୋଉଟା କି ସମାଜ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଖରାପ ଉଦାହରଣ।
ମ୍ୟାମ୍, ଗୋଟେ ମାନେ ଏବେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଆଇନରେ ଏଭଳି ଗୋଟେ ବ୍ୟବସ୍ଥା ରହିବା ଦରକାର କି ଯେ ଏ ବାବା ମାନେ ଯୋଉମାନେ ନିଜକୁ ବାବା ବୋଲି କହୁଛନ୍ତି, ଯୋଉମାନେ ଆସୁଛନ୍ତି ସମାଜକୁ ଭଲ କଥା କହିବେ, କିନ୍ତୁ ସେମାନଙ୍କର ପଛରେ ଅନେକ କିଛି କଳା କାରନାମା ଲୁଚିକି ରହିଥାଏ ଏବଂ ସେମାନେ ସେଇ ଉଦ୍ଦେଶ୍ୟରେ ହିଁ ଆସିଥାନ୍ତି, ସେମାନଙ୍କୁ ରୋକିବା ଲାଗି ଆଇନରେ ଗୋଟେ ବାଟ ବାହାରିବା ଦରକାର କି?
ଶୁଣନ୍ତୁ, ଆଇନରେ ଆମର ଯୋଉ ଇଣ୍ଡିଆନ ପେନାଲ କୋଡ ଯୋଉଟା ଅଛି, ସେଇଥିରେ ଅଲରେଡି ଆମକୁ ବହୁତ ବାଟ ଦିଆ ସରିଛି।
ଓକେ।
ଆଇନ ସବୁବେଳେ ଆମ ପାଇଁ, କିନ୍ତୁ ଆଇନ ପାଖକୁ ଆମକୁ ପହଞ୍ଚିବାକୁ ପଡିବ।
ହୁଁ ହୁଁ
ଆମକୁ ନିଜ ଭିତରେ ସେଇ ଗୋଟେ କରେଜ ଆଣିବାକୁ ପଡିବ, ଗୋଟେ ଷ୍ଟେପ, ଗୋଟେ ପାଦ ଆମକୁ ଆଗକୁ ଯିବାକୁ ପଡିବ।
ହୁଁ
ଆଇନର ହାତ ଲମ୍ବା ସମସ୍ତେ ଜାଣନ୍ତି, କିନ୍ତୁ ଆମେ ଆଇନର ହାତ ପାଖକୁ ଆମକୁ ଯାଇକି ଧରିବାକୁ ପଡିବ ତା ହାତକୁ।
ହୁଁ ହୁଁ
ଆମର ବହୁତ କିଛି ପ୍ରୋଭିଜନ ଅଛି ପେନାଲ କୋଡରେ କି ଆମେ କୌଣସି ଲୋକ ଆମକୁ କୌଣସି ଜିନିଷ କରିବା ପୂର୍ବରୁ ଆମକୁ ଯଦି ବହଲଉଛି କି ଫୁସୁଲଉଛି, କୋଉ ଜିନିଷଟା ଆମକୁ ଭୁଲରେ କରଉଛି, ଆମର କନସେଣ୍ଟ ଥାଉ, ଆମର ମତ ଥାଉ କି ମତ ନଥାଉ, ଆମକୁ ଗୋଟେ କିଛି ଯୌନ ନିର୍ଯାତନା ଦଉଛି କିମ୍ବା ଆମକୁ ଗୋଟେ ଏମିତି ଜିନିଷରେ ଇନଭଲ୍ଭ କରୁଛି ଯୋଉଟା କି ପ୍ରକୃତରେ ନ୍ୟାୟସମ୍ମତ ନୁହେଁ କି ନୀତିସମ୍ମତ ନୁହେଁ, କିନ୍ତୁ ଆମେ ସେଟା କରୁଛେ, ତାହେଲେ ଆମେ କଣ କରୁଛେ?
ହୁଁ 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 ହୁଁ
ସେଇଟା ଆମେ ଭୁଲ କରୁଛେ।
ଓକେ।
କିନ୍ତୁ ଆମେ ସେଇଟା କେମିତି ଜାଣିବା? ଯଦି ଆମେ ନିଜ ଭିତରେ ଗୋଟେ କନଫିଡେନ୍ସ ଆଣିବା, ନା ଏଇଟା ଭୁଲ, ଆମେ ଆଜି ଆଇନ ପାଖକୁ ଯିବା କି ଆମର ଯୋଉ ପ୍ରୋଭିଜନ ଅଛି, ଯେମିତିକି 354 ଆମର ଅଛି, outrage modesty of a woman, ମାନେ ଗୋଟେ ସ୍ତ୍ରୀର ଆପଣ ତାର ଲଜ୍ଜାକୁ ଆପଣ ହରଣ କରୁଛନ୍ତି, ଯେକୌଣସି ଉପାୟରେ ହେଇପାରୁ, ସେ ସ୍ତ୍ରୀ ଲୋକଟା ନିଜେ ଜାଣିପାରୁଛି, ସେ ଫିଲ୍ କରୁଛି, କିନ୍ତୁ ଯଦି ସେ ଅନ୍ଧବିଶ୍ୱାସ ହେଇକି ସେଇଟାକୁ ଭାବିବ ଏଇଟା ମୋ ବାବାଙ୍କର ମୋ ଉପରେ ଆଶୀର୍ବାଦ, ସେଇଟା ଆମେ କିଛି କରିପାରିବାନି, ଆଇନ ବି କିଛି କରିପାରିବନି।
ହୁଁ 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 okay. ହୁଁ ହୁଁ ଓକେ। ନିହାତି ରୂପେ। ଓକେ, ଦର୍ଶକ ବନ୍ଧୁ, ଆମର ଫୋନ୍ ଲାଇନ୍ ମଧ୍ୟ କିଛି ସମୟ ଭିତରେ ଖୋଲିଯିବ, ଆପଣ ମଧ୍ୟ ଆମକୁ ଫୋନ୍ କରିପାରିବେ ଏବଂ ଆପଣଙ୍କର ନିଜ ମତ ରଖିପାରିବେ। ମ୍ୟାଡାମ ମୋ ସହିତ ରହିଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କର ପ୍ରଶ୍ନ ପଚାରି ପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯୋଉ ବାବାମାନେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ଏଭଳି ଅନେକ ମଧ୍ୟ ଆମ ସମାଜରେ ଏବେ ବି ରହିଛନ୍ତି ଯୋଉମାନଙ୍କ ପାଖରେ ଆପଣ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ବିଶ୍ୱାସକୁ ନେଇଛନ୍ତି ଏବଂ କିଛି ଦିନ ଭିତରେ ସେମାନେ ମଧ୍ୟ ହୁଏତ ଆପଣଙ୍କ ବିଶ୍ୱାସରେ ବିଷ ଦେଇପାରନ୍ତି। ତେବେ ଏଭଳି ସାଧୁମାନଙ୍କୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ନାରୀର କଥା ଆମେ କହିବା, ଏ ସବୁ କ୍ଷେତ୍ରରେ ଆପଣ ଦେଖିଛନ୍ତି ଯେତିକି ବି ସାଧୁ ଧରା ପଡ଼ିଛନ୍ତି, ଯେତିକି ଆତ୍ମଘୋଷିତ ଗଡମ୍ୟାନ ମାନେ ଧରା ପଡ଼ିଛନ୍ତି, ବର୍ତ୍ତମାନ କାଳ କୋଠରୀ ଭିତରେ ରହିଛନ୍ତି, ସବୁ କ୍ଷେତ୍ରରେ ଆପଣ ଦେଖିଥିବେ କୋଉଠି ନା କୋଉଠି ମହିଳାଙ୍କ ପ୍ରତି ସେମାନେ ଅସଦାଚରଣ କରିଛନ୍ତି, ସେମାନଙ୍କୁ କଷ୍ଟ ଦେଇଛନ୍ତି, ସେମାନଙ୍କୁ ପୀଡ଼ା ଦେଇଛନ୍ତି, ଦୁଷ୍କର୍ମ ସେମାନଙ୍କ ସହିତ କରିଛନ୍ତି, ଯାହା ଫଳରେ ସେମାନଙ୍କୁ ଏଭଳି ଦଣ୍ଡବିଧାନ କରାଯାଇଛି। ଏଇ ଗଡମ୍ୟାନ ଯେଉଁମାନଙ୍କୁ ଏତେ ବିଶ୍ୱାସକୁ ଆମେ ନେଇଥାଉ, ଯେତିକି ବିଶ୍ୱାସ କରୁ ଯେ ସେ ଆମକୁ ଗୋଟେ ସଦ୍ବୁଦ୍ଧି ଦେବେ, ସଦ୍ବାଟରେ ଆମକୁ ନେବେ, ସମାଜରେ କିଭଳି ଆମେ ଗୋଟେ ଭଲ ମଣିଷ ହେଇପାରିବୁ, ସେମାନଙ୍କ ଭିତରେ ଏ କୁତ୍ସିତ ଚେହେରା ଲୁଚି ରହିଥାଏ।
ଆମେ ଯେତେବେଳେ ଗୋଟେ ଲୋକକୁ ଫଲୋ କରୁଛୁ ଲାଇଫରେ, ଆମେ କିଛି ତାର କିଛି ଆଇଡିଓଲୋଜିକୁ ଆମେ ଆକ୍ସେପ୍ଟ କରୁଛୁ, ଆମେ ଭାବି ନେଉଛୁ ଯେ ସେଇ ଲୋକଟାର ସେ ଆଇଡିଓଲୋଜି ଆମକୁ ଗୋଟେ ସର୍ଟନ ଗୋଲ ରଖିକି ଆମେ ଯାଉ ସେ ରାସ୍ତାରେ, ଆମକୁ ସେଇ ଜାଗା ସେ ନେଇକି ପହଞ୍ଚେଇବ।
ଓକେ ଓକେ। ହୁଁ ହୁଁ
ଯେମିତିକି ଆମେ ଯେତେବେଳେ ଗୋଟେ ପିଲା ଯେତେବେଳେ ଦୁନିଆକୁ ଆସେ, ତାର ବାପା ମାଙ୍କୁ ସେ ଷ୍ଟେପ୍, ତାଙ୍କ ଷ୍ଟେପକୁ ସେ ଫଲୋ କରେ।
ହୁଁ
ସେମିତି ଆମେ ଗୋଟେ ଏଜ୍ ପରେ ଭାବୁ ଯେ ଆମେ ଏଇ ଦିଗ୍ଦର୍ଶନ ଯିବା, ତ ଏଇ ସାଧୁ ଆମକୁ ଏଇ ରାସ୍ତା ଦେଖେଇବେ କି ଆମେ ଏଇଠି ଯାଇକି ପହଞ୍ଚିବା।
ହୁଁ ହୁଁ
କିନ୍ତୁ ଆମେ ଭୁଲି ଯାଉ ପ୍ରକୃତରେ ଆମେ ବି ଗୋଟେ ମଣିଷ, ଆମର ନିଜର ବୁଦ୍ଧି ବୁଝିବାର ଭାବିବାର ବି ଶକ୍ତି ଅଛି।
ଓକେ।
ଆମେ ତାଙ୍କୁ ଫଲୋ କରିବା ଲାଇଫରେ, କିନ୍ତୁ ଆମେ ଆମର ବୁଦ୍ଧି ବିବେକକୁ ତାଙ୍କୁ ଦେଇଦେବାନି, କାରଣ ବିବେକ ହେଲା ମଣିଷର ଚରିତ୍ର ମାପକାଠି।
ହୁଁ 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 ହୁଁ
ବିବେକ ମାନେ ଏଇ ଜିନିଷଟା ଯୋଉଟା କି ଆମକୁ ଆମ ଭିତରେ ରହିକି ଆମକୁ ଜଣାଏ ଏଇଟା ଠିକ କିମ୍ବା ଏଇଟା ଭୁଲ।
ଓକେ
କିନ୍ତୁ ସେଇ ବିବେକଟାକୁ ଯଦି ଆମେ ତାଙ୍କୁ ଦେଇଦେବା, ଭାବିବା ସିଏ ଆମର ସବୁର ଚାବିକାଠି, ସିଏ ଯାହା କହିବେ ଆମେ ଗୋଟେ ଯେମିତି ପପେଟ ହେଇକି ଆମେ ତାଙ୍କୁ ଫଲୋ କରିବା, ସେଇଟା କେବଳ ଫଲୋ କରିବା, ଆମେ ସେଇଦିନ ଆମେ ନିଜସ୍ୱ ସବୁ କିଛି ହରେଇଦେବା, ଆମେ ପୁରା ଅନ୍ଧ, ଆମେ ଯେମିତିକି ଆମକୁ ଯାହା ବି ସେ କହିବେ ଆମେ ସେଟା କରିବା।
ଓକେ ଓକେ। ମ୍ୟାଡ଼ାମ, ଆଇନର ଯଦି ବ୍ୟବସ୍ଥା କଥା ଆମେ କହିବା, ଆଇପିସିରେ ଯାହା ଯାହା ବି ରହିଛି, ଏ ଆତ୍ମଘୋଷିତ ଗଡମ୍ୟାନଙ୍କ ପାଇଁ କଣ ବ୍ୟବସ୍ଥା ରହିଛି ଆଇନରେ?
ହଁ ହଁ, ଆତ୍ମଘୋଷିତ ଗଡମ୍ୟାନକୁ ଆମେ ହିଁ ତିଆରି କରିଛେ, ଆଇନଟା ଆମ ପାଇଁ ତିଆରି ହେଇଛି, ତେଣୁ ଆଇନ ଆଖିରେ ସମସ୍ତେ ସମାନ।
ହୁଁ ହୁଁ
ସେମାନେ ଭଗବାନ ହେଇପାରନ୍ତି, ତାଙ୍କ ପାଇଁ ହେଇପାରନ୍ତି, ସେମାନେ ନିଜସ୍ୱ ନିଜେ ଭଗବାନ ବୋଲି କହୁଛନ୍ତି, କିନ୍ତୁ ଆମେ ବି ଭଗବାନଙ୍କୁ ଦେଖିନେ।
ଓକେ। ହୁଁ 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 ହୁଁ
ତ ସିଏ ବି ଆମ ଭଳିଆ ଜଣେ ମଣିଷ। ଯଦି ସିଏ ଭୁଲ କରିବେ, ଆଇନ କହୁଛି ସିଏ ଯଦି ଭୁଲ କରିବେ ତାହେଲେ ସାମାନ୍ୟ ମଣିଷ ଭଳିଆ ସିଏ ବି ଦଣ୍ଡ ପାଇବେ, ସବୁ ଦଣ୍ଡ ପାଇବେ, ସେ ହକଦାର।
ଓକେ ଓକେ
ତେଣୁ ଯେମିତି ମୁଁ ଆପଣଙ୍କୁ କହିଲି, ନାରୀର ମର୍ଯ୍ୟାଦା ଯଦି ଅକ୍ଷୁଣ୍ଣ ହବ କିମ୍ବା ତାକୁ ଯଦି ଆମେ ହାନି କରିବାକୁ ଚେଷ୍ଟା କରିବା କିମ୍ବା ଗୋଟେ ଲୋକକୁ କିଛି ନିର୍ଯାତନା ଦେବା, ସେକ୍ସୁଆଲି ତାକୁ ହାରାସ କରିବା, ତ 354 କହୁଛି ଯେ ଆପଣ ତାକୁ ପ୍ରୋଟେକ୍ଟ କରିପାରିବେ। ଆପଣଙ୍କୁ 3 ଇୟର୍ସ ପେନାଲ ଆପଣଙ୍କ ଉପରେ ପନିଶମେଣ୍ଟ ହବ, 3 ବର୍ଷ ତାକୁ କାରାବାସ ହବ। ସେକେଣ୍ଡ ପଏଣ୍ଟରେ ଆପଣଙ୍କୁ କହୁଛି 415 ଯୋଉଟା ଆପଣଙ୍କ ଧାରା ଅଛି, ପେନାଲ ଧାରା, ସେଇଟା ହେଲା ଚିଟିଂ, ଫ୍ରଡ୍।
ହୁଁ ହୁଁ
ଆପଣ କୌଣସି ଲୋକକୁ ଗୋଟେ ମିଛ ପ୍ରଲୋଭନ ଦେଖେଇ ଗୋଟେ କିଛି ମିଛ ଜିନିଷ ତିଆରି କରି ଯୋଉଟା କି ଆପଣ ପ୍ରକୃତରେ ନୁହନ୍ତି, ଆପଣଙ୍କର ସେଇଟା ସାଙ୍ଗରେ କିଛି ଦବାର ନାହିଁ କି ନବାର ନାହିଁ, କେବଳ ଆପଣ ନିଜସ୍ୱ କିଛି ସ୍ୱାର୍ଥ ପାଇଁ ଆପଣ ତା ଆଗରେ ଗୋଟେ କିଛି କ୍ରିଏଟ୍ କରୁଛନ୍ତି ଯୋଉଟାକର କିଛି ନାହିଁ।
ଓକେ ଓକେ ହଁ ହୁଁ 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 ହୁଁ
ସେଇଟା 450, 415 ଯୋଉଟା ଅଛି ଆପଣଙ୍କ ଧାରା 415, ସେଇ ଧାରା ଅନୁସାରେ ଆପଣ ଏଟା କରିପାରିବେ।
ଓକେ
416ରେ ଗୋଟେ ବହୁତ ଭଲ ପଏଣ୍ଟ କହୁଛି, ସେଟା ହେଉଛି ହେଲା ଚିଟିଂ ବାଇ ପର୍ସୋନେସନ। ଏମାନେ ସବୁଠୁ ବଡ଼ ସେଇଟା କାମ କରୁଛନ୍ତି। Personation means you figure something ଯୋଉଟା କି ଆପଣ ଲୋକଙ୍କ ପ୍ରେଜେଣ୍ଟ କରୁଛନ୍ତି ଯୋଉଟା ଆପଣ ନୁହନ୍ତି।
ହୁଁ ହୁଁ
ଯେମିତି ଆଶାରାମ ବାପୁ କହନ୍ତି ଯେ ମୁଁ ହେଲି ନନ୍ଦଲାଲାଙ୍କର ଗୋଟେ ଅଂଶ।
ହୁଁ ହୁଁ ହୁଁ
ଆମେ ଜାଣିଛୁ ଆଧ୍ୟାତ୍ମିକ କହୁଛି ଯେ କୃଷ୍ଣ ଅଲଗା, କୃଷ୍ଣ ହେଲେ ଯୋଉ ଯୁଗ ପୁରୁଷ, ସେ ଗୀତା ଭାଗବତଙ୍କୁ ପଢିଛନ୍ତି।
ହୁଁ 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 ହୁଁ
କିନ୍ତୁ ଆମେ କଣ ଆଶାରାମ ବାପୁଙ୍କର କୌଣସି ବ୍ୟବହାରରୁ ଜାଣିପାରୁଛୁ ଯେ ତାଙ୍କ ଭିତରେ ସେ କୃଷ୍ଣଙ୍କର କୌଣସି ଚିହ୍ନ ଅଛି ବୋଲି?
ଓକେ ହଁ
ସିଏ ଯାହା କରୁଛନ୍ତି, ତାଙ୍କର ବ୍ୟବହାର ଯେମିତି ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ତାଙ୍କର ବ୍ୟବହାର ହଉଛି ସେ ଯୋଉ ଆଶ୍ରମରେ କି ତାଙ୍କ ପ୍ରାର୍ଥନା ସଭାରେ, ସେମିତି ତ ଆମେ କୋଉଠି କୋଉ ଆଧ୍ୟାତ୍ମବାଦରେ ପଢିନି ଯେ କୃଷ୍ଣ ଏମିତି ଥିଲେ ବୋଲି।
ହୁଁ ହୁଁ ହୁଁ
କିନ୍ତୁ ଆମେ ତାଙ୍କୁ ଫଲୋ କରୁଛେ, କାରଣ ଆମେ ଜାଣିପାରୁନୁ ସିଏ ସେଟା ଗୋଟେ ଅନ୍ୟାୟ କରୁଛନ୍ତି ଯୋଉଟା କି ଆଇନ ଅନୁସାରେ ମଧ୍ୟ ଅନ୍ୟାୟ।
ହୁଁ ଓକେ ମ୍ୟାଡାମ, ଅନେକ ସମୟରେ ଏ ଚର୍ଚ୍ଚା ହୋଇଥାଏ ଯେ ଆଇନରେ ମଧ୍ୟ ଏଭଳି ଗଳାବାଟ ରହିଛି ଯେ ଏଇମାନେ ସେଇ ବାଟ ଦେଇକି ଖସି ଯାଆନ୍ତି। ଏ ପ୍ରକୃତରେ କେତେ ଦୂର ଠିକ, କେତେ ଦୂର ସତ?
ଆଇନରେ ବାଟ ଅଛି ବୋଲି ଯୋଉଟା କୁହାହଉଛି ସେଟା ପ୍ରକୃତରେ ଭୁଲ, କାରଣ ଆଇନ ଆମକୁ ସବୁବେଳେ ଗୋଟେ ନାଗରିକକୁ ସଶକ୍ତିକରଣ କରିବା ପାଇଁ, ତାକୁ ମଜବୁତ କରିବା ପାଇଁ ଆଇନଟା ତିଆରି ହେଇଛି, କି ବି ତାକୁ ଦୁର୍ବଳ କରିବା ପାଇଁ ନୁହେଁ।
ଓକେ ଓକେ
କିନ୍ତୁ ଆମେ ଯଦି ଦୁର୍ବଳ ହେଇଯିବା, କାହାର ପ୍ରଲୋଭନରେ ଆସିଯିବା, କାହାର ପ୍ରେସରରେ ଆସିଯିବା, ଯେମିତିକି ଆଶାରାମ ବାପୁ ସେ ଯୋଉ ଭିକ୍ଟିମ୍ ଥିଲା ସେ ଝିଅଟି, ତାକୁ ତାର ପରିବାରକୁ ସେ ଯେ କେତେ ଭିତରେ ଆମେ ଆଇନ ସମସ୍ତଙ୍କର, ସମସ୍ତେ କହନ୍ତି ଆଇନରେ ବହୁତ ବାଟ ଅଛି, କିନ୍ତୁ ଆଇନକୁ ଆମେ ବୁଝିବାକୁ ପଡିବ ଆମର କଣ ଅଧିକାର ଅଛି।
ହଁ ହୁଁ ହୁଁ ଓକେ
ରାଇଟ୍ସ ଯୋଉଟା କହୁଛନ୍ତି ଆମର ଅଧିକାର ହେଲା ମୋର ଅଧିକାର ହେଲା ଆପଣଙ୍କର ମୋ ପ୍ରତି କର୍ତ୍ତବ୍ୟ।
ହୁଁ ହୁଁ
କିନ୍ତୁ ଆମେ ଯଦି ଅଧିକାର ମାଗିବା ପାଇଁ ଯିବା, ସେତେବେଳେ ଯାଇକି ଆମକୁ କର୍ତ୍ତବ୍ୟଟା ମିଳିବ ଯେ ଆପଣ ମୋ ପାଇଁ କଣ କରିପାରିବେ।
ଓକେ
ଆମେ ଘରେ ବସିକି କହିପାରିବାନି ଯେ ତା ସାଙ୍ଗରେ ଏଇଆ ହଉଛି, ମୋ ଆଉ ଜଣଙ୍କ ସାଙ୍ଗରେ ଏଇଆ ହଉଛି, ମୋ ସାଙ୍ଗରେ ତ କିଛି ହଉନି।
ମ୍ୟାଡାମ, ଆଉ ଜଣେ ଦର୍ଶକ ରହିଛନ୍ତି ଭୁବନେଶ୍ୱରରୁ, ସଞ୍ଜୀବ ଅଛନ୍ତି। ସଞ୍ଜୀବ, ସ୍ୱାଗତ କରୁଛି, କଣ କହିବେ?
ହ୍ୟାଲୋ।
ହଁ, ଗୁଡ ମର୍ଣ୍ଣିଂ ସଞ୍ଜୀବ।
କୁହନ୍ତୁ ଆଜ୍ଞା।
ହଁ,
ସଞ୍ଜୀବ, ମୁଁ ଚାହୁଁଥିଲି ଏ ଜିନିଷ ଗୁଡ଼ାକ ମାନେ ବନ୍ଦ, ଫ୍ୟୁଚର ବନ୍ଦ ହବ ନା ଚାଲିବ? ଆଉ ଆମର ଯୋଉ ପୋଲିସ ଚାର୍ଜସିଟ୍ ଦଉଛି
ହୁଁ
ହୁଁ
ଆଉ ଏତେ ସମୟ ଲାଗୁଛି, ତା ଭିତରେ ମୁଁ ସେ ମୋନାଲିସା ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି।
ହୁଁ ହୁଁ ହୁଁ
ହୁଁ ହୁଁ ହୁଁ ହୁଁ ହୁଁ ମ୍ୟାମ୍, ତାଙ୍କର ପଚାରିବା କଥା ଯେ ପୋଲିସ ଏତେ ସମୟ ତଦନ୍ତ କରୁଛି, ତା ଭିତରେ ଅନେକ କିଛି ଘଟଣା ଘଟି ଯାଉଛି, ଯେ ଏଇ ଆତ୍ମଘୋଷିତ ଗଡମ୍ୟାନ ମାନଙ୍କର ଏଇ ଯୋଉ କାରନାମା ରହିଛି ତା ବନ୍ଦ ହବ ନା ଏମିତି ଚାଲିଥିବା ଆମ ସମାଜରେ?
ହୁଁ ଗୋଟେ ପଏଣ୍ଟ ଆପଣଙ୍କୁ କହୁଛି ଯେ ଯେତେବେଳେ ଆମେ ଗୋଟେ ଜିନିଷର ସମାଧାନ ଖୋଜୁ, ସେତେବେଳେ ସମାଧାନଟା କେବଳ ଆମେ ଘରେ ବସି ଖୋଜିଲେ ହବନି, ଆମକୁ ସେ ଜିନିଷଟା ପାଇଁ ଏକଜୁଟ ହେବାକୁ ପଡିବ।
ହୁଁ ହୁଁ
ଆମକୁ ଗୋଟେ ଯଦି ଏଇଟା ହଉଛି ଭବିଷ୍ୟତରେ, ମୁଁ ଚାହିଁବି କି ସରକାର ହଉ କିମ୍ବା ଆଇନଜୀବୀ ମାନେ ଯୋଉମାନେ ଚଳୁଛନ୍ତି, ଏଇ ପ୍ରକାର କେସ୍ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ ଗୋଟେ ଫୋରମ କରନ୍ତୁ, କିଛି ଗୋଟେ ଆମେ ଗୋଟେ ଆମେଣ୍ଡମେଣ୍ଟ ଆଣିବା ଦରକାର ଲରେ କି ସ୍ପେଶାଲାଇଜ ଏଇ ଲୋକମାନଙ୍କ ପାଇଁ, ଯୋଉମାନେ କି ଲୋକମାନଙ୍କର ସରଳତା, ଲୋକମାନଙ୍କର ଭାବନାର ଠିକ ଫାଇଦା ଉଠାଉଛନ୍ତି।
ହୁଁ ହୁଁ ଓକେ ହୁଁ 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 ହୁଁ
ସେମାନେ ଲୋକମାନଙ୍କୁ ମାନସିକ ଭାବେ କେମିତି ଦୁର୍ବଳ କରି ତାଙ୍କୁ ଗୋଟେ ଜିନିଷରେ ପ୍ରଲୋଭିତ କରି କିଛି କିଛି ଜିନିଷ ତାଙ୍କଠୁ ସେମାନେ ଆଣୁଛନ୍ତି ଯୋଉଟା କି ଅନୀତିକର, ଅନ୍ୟାୟ।
ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ଆଶ୍ରମ ଭିତରେ ଦୁଇ ଜଣ ସ୍ୱାଧୀନଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀ ରାମ ରହିମଙ୍କୁ ମିଳିଛି 20 ବର୍ଷ ଜେଲ ଦଣ୍ଡ। ସେହିପରି ନିଜକୁ ସତ୍ୟସାଇଙ୍କ ଉତ୍ତରାଧିକାରୀ ଦାବି କରୁଥିବା ସ୍ୱାମୀ ପ୍ରେମାନନ୍ଦ ଜଣେ 13 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ କରି ଆଜୀବନ ଜେଲ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ତଥାପି ଅନେକ ଭଣ୍ଡ ଆଇନର ଫାଙ୍କରେ ଖସିବାକୁ ଚେଷ୍ଟା ମଧ୍ୟ କରିଛନ୍ତି ଏବଂ କରୁଛନ୍ତି। ମ୍ୟାଡାମ, ଏ ଯୋଉ ଭଣ୍ଡ ବାବାମାନେ ରହିଛନ୍ତି ଏବଂ ଯୋଉମାନେ ଆତ୍ମଘୋଷିତ ଗଡମ୍ୟାନ, ଆମେ ତାଙ୍କୁ ବାରମ୍ବାର କହୁଛୁ ଯେ ସେମାନେ ହେଉଛନ୍ତି ପ୍ରକୃତରେ ଭଣ୍ଡ। ଏଇ ଯୋଉ ଆଇନର ଗଳାବାଟ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଏବେ ମଧ୍ୟ ସେମାନଙ୍କର ଚେଷ୍ଟା ଜାରି ରହିଛି ସେମାନେ କିଭଳି ଖସିବେ। କାହିଁକି ଆଇନରେ ଗୋଟେ ସେଭଳି ବ୍ୟବସ୍ଥା ନାହିଁ ନା ଆମ ଆଇନଟା, ଆମ ସମ୍ବିଧାନଟା ସେଇଭଳି ରହିଛି ଯେ ଏଇଭଳି ବିଚାର ଚାଲିବ ଏବଂ ଯଦି ହୁଏ ସେମାନେ ଖସି ଯାଇପାରନ୍ତି?
ଆଇନକୁ ଆମେ ବଦଳି ପାରିବାନି।
ଓକେ
ଯୋଉଟା ଆଇନ ଗୋଟେ ଜିନିଷ ଯୋଉଟା କି ଆମକୁ ଦିଆଯାଇଛି ସର୍ଟନ ରୁଲ୍ସ ଆଣ୍ଡ ରେଗୁଲେସନ, ଯୋଉଟା କି ଆମେ ଲାଇଫରେ ଫଲୋ କରିବା। କିନ୍ତୁ ଯେତେବେଳେ ଜଣେ ରୁଲ୍ସ ଆଣ୍ଡ ରେଗୁଲେସନ ଭାଙ୍ଗୁଛି, ଯୋଉଟା ସେ ଆଇନର ଅମାନ୍ୟ କରୁଛି ଜିନିଷଟାକୁ, ସେଇଟା ଯାହା ସହିତ ସେଇଟା ଘଟୁଛି ସିଏ ଯିବ ଆଇନ ପାଖକୁ ସେ ଜିନିଷଟା କହିବା ପାଇଁ କିମ୍ବା ନିଜର ପଏଣ୍ଟଟା ତାଙ୍କ ରଖିବା ପାଇଁ।
ହୁଁ ହୁଁ
ଆପଣ ଶୁଣନ୍ତୁ, ଗୋଟେ ଏଇଠୁ ଗୋଟେ ପଏଣ୍ଟ ମୁଁ କହିବି, ଯୋଉ ଆଧ୍ୟାତ୍ମବାଦ ଅଛି ଆମ ଭାରତରେ, ସିଏ ଆମକୁ ଶିଖଉଛି ଆମେ ନୀତି କୋଉଟା, ନୀତି ସଙ୍ଗତ କୋଉଟା, କୋଉଟା ଭଲ, କୋଉଟା ଖରାପ। କିନ୍ତୁ ଆମେ ଯେତେବେଳେ ଏଇ ଆଧ୍ୟାତ୍ମବାଦ ପାଇଁ ହିଁ ସେଇ ବାବାଙ୍କୁ ଧରୁଛେ, ଯୋଉମାନେ କି ଏଇଟାକୁ ଭ୍ରଷ୍ଟ ଗୋଟେ ସଂସ୍ଥା କରିସାରିଲେଣି, ମାନେ ୟାକୁ ଭ୍ରଷ୍ଟ ଆଧ୍ୟାତ୍ମବାଦ ମୁଁ କହିବି।
ଓକେ।
ସେମାନେ ମଣିଷର, କାରଣ ଆମ ଭିତରେ ବି କିଛି ଭ୍ରଷ୍ଟାଚାର ବଢି ଚାଲିଛି, ଯୋଉଟା କି ଆମେ ଭାବୁଛୁ ଯେ ତାଙ୍କ ପାଖକୁ ଗଲେ ଏଇ ଜିନିଷଟାର ସମାଧାନ ହେଇଯିବ। ତ ଆମେ ଆଇନ ପାଖକୁ ନ ଯାଇ କୌଣସି ପ୍ରୋବ୍ଲେମ ପାଇଁ ତାଙ୍କ ପାଖକୁ ଯାଉଛୁ।
ଓକେ।
ଇଭେନ୍ କି ଗୋଟେ ଛୋଟ ଛୋଟ ଜିନିଷ, କାହାର ଗୋଟେ ଜଣଙ୍କର ଝିଅର କିଛି ତାର ମାନସିକ ପ୍ରୋବ୍ଲେମ ଅଛି ଜଣଙ୍କର, କି ସେ ସକ୍ଷମ ନୁହେଁ କି ତାର କିଛି ପ୍ରୋବ୍ଲେମ ଅଛି, ଆମେ ନିଜ ଘର ଭିତରେ, ନିଜ ପରିବାର ଭିତରେ, ଆମ ସାଙ୍ଗମାନଙ୍କ ଭିତରେ ଡିସ୍କସନ କରିବା କି ଆମେ ଗୋଟେ ତାର ଗୋଟେ ବାଟ ଖୋଜିବା। କିନ୍ତୁ ଆମେ ଯାଉଛେ ଗୋଟେ ବାବା ପାଖକୁ, ଯେମିତି ସିଏ ସବୁ ତାର ସବୁ ପ୍ରୋବ୍ଲେମର, ସବୁ ସମସ୍ୟାର ସମାଧାନ ଯେମିତି ତାଙ୍କ ପାଖରେ ଅଛି। ଯେମିତିକି ଆସାରାମ ବାପୁଙ୍କ କେସ୍ରେ ଯୋଉ ହେଲା, ସେ ଝିଅଟିକୁ ସେମାନେ ସେଠିକି ନେଇକି ଗଲେ, କିନ୍ତୁ ସେମାନେ ଭାବିଲେଣି ଯେ ସେ ବାବା ଜଣଙ୍କ କୋଉ ମାନସିକତାର ଲୋକ, ତାଙ୍କ ଭିତରେ କଣ ଭଲ ହେଇପାରେ, କଣ ମନ୍ଦ ହେଇପାରେ, ସେ ଜାଣିଲେଣି। କାରଣ ଏଇ ଯୋଉ ଜିନିଷଟା ସେଇ ଝିଅ ସାଙ୍ଗରେ ଘଟିବା ପୂର୍ବରୁ କେତେ ଲୋକଙ୍କ ସାଙ୍ଗରେ ସେ ଘଟିଥିବ, କିନ୍ତୁ ତାଙ୍କ ଭିତରେ ବହୁତ ଲୋକ ଏଜୁକେଟେଡ ଥିବେ, ସେମାନେ ବହୁତ ବିବେକୀ ଥିବେ, ସେମାନେ ଲ ଆଇନକୁ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସେମାନେ ଆସୁନାହାନ୍ତି କନଫ୍ରଣ୍ଟ କରିବା ପାଇଁ କିଛି ଜିନିଷ।
ଓକେ। ନାରୀ ସୁରକ୍ଷାକୁ ନେଇକି ଆମେ ଯେତେବେଳେ କଥା କହିବା, ନାରୀଙ୍କର ବର୍ତ୍ତମାନ ସମାଜରେ ଯେଭଳି ଭାବେ ସ୍ଥିତି ଉପୁଜିଛି ଏବଂ ଏ ଆତ୍ମଘୋଷିତ ଗଡମ୍ୟାନ ମାନଙ୍କର ମଧ୍ୟ ସବୁ ସେଇ ଧାରାରେ ହିଁ ସେମାନେ ବର୍ତ୍ତମାନ ଦଣ୍ଡିତ ହୋଇଛନ୍ତି। ଆଜିର ସମାଜରେ ଆପଣ ନାରୀକୁ କେତେ ସୁରକ୍ଷିତ ଭାବୁଛନ୍ତି?
ଆଜିର ସମାଜରେ ନାରୀର ସୁରକ୍ଷା ମତେ ଲାଗୁଛି ଯେତିକି ଆମେ, ଶୁଣନ୍ତୁ, ଇଲେକ୍ଟ୍ରୋନିକ ମିଡିଆ ଏବେ ଆମକୁ ଗୋଟେ ପ୍ଲାଟଫର୍ମ ଦଉଛି ଯେ ଆମେ ନାରୀର ସୁରକ୍ଷା କଣ, ତାର ରାଇଟ୍ସ କଣ, ଅଧିକାର କଣ, କୋଉଠି ତାର ଅଧିକାର ହନନ ହଉଛି, ସେଇ ଜିନିଷରେ ଆମେ ଆସିକି ଏଇଠି ଗୋଟେ ଉପସ୍ଥାପନ କରିପାରୁଛେ। କିଛି ବର୍ଷ ପୂର୍ବେ ଏଇଟା ବି ନଥିଲା, ଗୋଟେ ଫୋରମ ନଥିଲା ଯୋଉଠି ଯାଇ ଆମେ କହିପାରିବା ଯେ ଏଇ ଘଟଣାଟା ଘଟୁଛି। ଯେମିତିକି ଆସାରାମ ବାବୁଙ୍କ କେସ୍ରେ ସେ ଝିଅ ଗୋଟେ ନାବାଳିକା ହେଇକି ମଧ୍ୟ ସେ ଗୋଟେ ଜିନିଷ କନଫ୍ରଣ୍ଟ କଲା, ଯାଇକି ସାହସ ସହିତ କହିପାରିଲା।
ଓକେ।
ତେଣୁ ଯେତେବେଳେ ଯାଏ ସେଇ କନଫ୍ରଣ୍ଟେସନ ପାୱାରଟା ଆମ ଭିତରେ ରହିବନି, କିଛି ଜିନିଷକୁ ସମ୍ମୁଖୀନ କରିକି ତାକୁ ଫେସ୍ କରିବା ପାଇଁ ଆମ ଭିତରେ ଗୋଟେ ରହିବନି, ନିଜ ଭିତରେ ଗୋଟେ କିଛି କରେଜ ରହିବନି, ସେତେବେଳେ ଯାଏ ଆମେ କହିପାରିବାନି ଯେ ଆମେ ସୁରକ୍ଷିତ ବୋଲି। କାରଣ ଆମ ସୁରକ୍ଷା ଆମ ହାତରେ ଅଛି, ଆଇନ ଆମକୁ ସବୁ ବାଟ ଦେଇଛି, କିନ୍ତୁ ଯଦି ଆମେ ସେ ବାଟ ନିଜେ ନ ଖୋଜିବା, ଆମକୁ ବାଟ ବତେଇବା ପାଇଁ ଆମ ଘରକୁ କିଏ ଯିବେନି।
ଓକେ, ଯଦି ଆଇନକୁ ନେଇକି ମ୍ୟାମ୍, ସେ ସମସ୍ତେ ତ ସେତିକି ସଚେତନ ନୁହନ୍ତି, ସମସ୍ତେ ଜାଣିନାହାନ୍ତି ପ୍ରକୃତରେ ସେମାନଙ୍କ ପାଇଁ ଆଇନରେ କିଭଳି ବ୍ୟବସ୍ଥା ରହିଛି, ତାହେଲେ ସେମାନେ କଣ କରିବେ?
ହଁ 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 ତାହେଲେ ଆମକୁ ଗୋଟେ କଣ, ଯେମିତି ଆମର ଗୋଟେ ସୋସିଆଲ ଆୱାରନେସ୍ ଅଛି, ସେଇଟା ଆମକୁ କରିବାକୁ ପଡିବ। ଯେମିତିକି ଆପଣ ଇଲେକ୍ଟ୍ରୋନିକ ମିଡିଆ ଥ୍ରୁ ଏଟା କରୁଛନ୍ତି, ସେମିତି ଆପଣଙ୍କୁ ଆମକୁ ଲ କାଉନସିଲିଂ କରିବାକୁ ପଡିବ। ଯେମିତିକି ମୁଁ ଜଣେ ଆଡଭୋକେଟ, ଯଦି ମୁଁ ଚାହିଁବି ଗୋଟେ କିଛି ଆ ଉପରେ କିଛି କରିବା ପାଇଁ, ଗୋଟେ ସେକ୍ସୁଆଲ ହାରାସମେଣ୍ଟ ଉପରେ ଗୋଟେ ଫୋରମ କରିବା ପାଇଁ, କିମ୍ବା ମୁଁ ଚାହିଁବି କିଛି ଲୋକଙ୍କୁ ଡିସ୍କସନ କରିବା ପାଇଁ ଯେ କଣ ତାଙ୍କ ଭିତରେ ଘଟୁଛି, କାରଣ ବହୁତ ଲୋକ ପ୍ରପୀଡ଼ିତ, କିନ୍ତୁ ସେମାନଙ୍କ ଭିତରେ ସେତିକି କରେଜ ନାହିଁ କି ତାଙ୍କ ଭିତରେ ସେତିକି, ତାଙ୍କ ପାଖରେ ସେତିକି ରାସ୍ତା ନାହିଁ ସେଇଠି ପହଞ୍ଚି ପାରିବେ, ସେ ଜାଣିନାହାନ୍ତି ଯେ ରାସ୍ତା କୋଉଠି।
ଓକେ।
ସେଇଟା ବତେଇବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ଆମକୁ କିଛି ଲୋକଙ୍କୁ କିଛି ଗୋଟେ ଦାୟିତ୍ୱ ନେବାକୁ ପଡିବ।
ଓକେ।
ସେଇ ଦାୟିତ୍ୱବୋଧଟା କାହା ଭିତରେ ଥିବା ଦରକାର? ଯିଏ ନିଜେ ବିବେକୀ ହେଇଥିବ, ସେ ଜାଣୁଥିବ ଏଇ ଜିନିଷଟା ଭୁଲ, ଏଇ ଜିନିଷଟା ଠିକ, ମୁଁ ଏଇଟା କରିବି, ସେ ଅନ୍ୟ କାହା ଦ୍ୱାରା ଇନଫ୍ଲୁଏନ୍ସ ନ ହେଇଥିବ। ଆକ୍ଚୁଆଲି ଏଇ ଜିନିଷଟା ମତେ ଲାଗେ ସବୁ ଜିନିଷର ଉପରେ। ମଣିଷ ସମାଜ ରହିବାକୁ ହେଲେ ତାକୁ ପ୍ରଥମେ ନିଜର ଭୁଲ, ନିଜର ଠିକ ସେଟା ଜାଣିବାକୁ ପଡିବ।
ରେ ଏ ଯୋଉ ବ୍ୟବସ୍ଥା ଗୁଡ଼ିକ ରହିଛି, କାରଣ ଆଶ୍ରମରେ ଅନେକ ଘଟଣା ଘଟୁଥାଏ, ସମସ୍ତେ ତ ଏଭଳି ଭାବେ ଦୁଷ୍କର୍ମ କରି କିମ୍ବା ନାବାଳିକାକୁ ନିର୍ଯାତନା ଦେଇକି କାଳକଠୋରୀ ଭିତରକୁ ଯାଇନାହାନ୍ତି। ଅନେକ ଘଟଣା ଘଟୁଛି, ଅନେକ କଥା ହେଉଛି। ଆଇନରେ ସେଭଳି କୌଣସି ନିର୍ଦ୍ଦିଷ୍ଟ ଭାବେ ବ୍ୟବସ୍ଥା ରହିଛି କି ଯେ କଣ କଣ କଲେ କଣ କଣ ଦଣ୍ଡବିଧାନ କରାଯାଇପାରିବ?
ହଁ, ଆଇନ ଆମକୁ ବହୁତ ଗୋଟେ ରାସ୍ତା ବତେଇଛି, କିଛି କିଛି ଗୋଟେ ସଲ୍ୟୁସନ ବି ଦେଇଛି, ଯାହାର ଏଇ ପ୍ରକାର ପ୍ରୋବ୍ଲେମ ହେଲେ କିମ୍ବା ଅସୁବିଧା ହେଲେ ଆମେ କଣ କୋଉ ପ୍ରକାର ପରିସ୍ଥିତି ସମ୍ମୁଖୀନ ହଉଛୁ ଆଉ ତାର ସଲ୍ୟୁସନ କଣ ସେ ଆମକୁ ଦେଇଛି। ଆମକୁ ସେକ୍ସନ 354 ଆପଣଙ୍କୁ ଯେମିତି କହିଲି ଯେ ମର୍ଯ୍ୟାଦାର ହାନି, କୌଣସି ସ୍ତ୍ରୀ ଲୋକକୁ ଆମେ ବିନା ତାର ଇଚ୍ଛା ହଉ କି ତା ଅନିଚ୍ଛା ସତ୍ତ୍ୱେ ମଧ୍ୟ ହାତ ଲଗେଇ ପାରିବା ନାହିଁ, କିମ୍ବା କୌଣସି ପ୍ରକାର ଏମିତି କାମ କରିବାନି ଯୋଉଟା କି ତା ପାଇଁ ଗୋଟେ ସେକ୍ସୁଆଲ ହାରାସମେଣ୍ଟ, ଗୋଟେ ନିର୍ଯାତନା ଭଳିଆ ଲାଗିବ ତାକୁ।
ଓକେ।
ତା ସାଙ୍ଗରେ ଗୋଟେ ଆପଣ ଏଇ ଗୋଟେ ଭଲ ଆପଣଙ୍କୁ ଗୋଟେ ପଏଣ୍ଟ ଏଠି କହିବି ଯେ ଯେତେବେଳେ ଆମେ କୌଣସି ଲୋକ ଗୋଟେ ଲୋକକୁ ବ୍ଲାକମେଲ କରେ କିମ୍ବା ତାର କିଛି ଫାଇଦା ଉଠାଏ, ସେଠି କଣ କରାହଉଛି, ବହୁତ ଜାଗାରେ କଣ କରାହଉଛି, ସେ ଝିଅଟାର କିଛି ଭିଡିଓ କରାଯାଉଛି, ଯେମିତିକି ପରୋକ୍ଷରେ ତାକୁ ଅନ୍ୟ ସମୟରେ ତାକୁ ସେଟା ଦେଖାଯାଉଛି, କୁହାଯାଉଛି ଯଦି ତମେ ଯଦି ଏଇଟା ଆମକୁ ଏକ୍ସପୋଜ କରିବ କିମ୍ବା ଏଇ ଜିନିଷଟାକୁ ସମସ୍ତଙ୍କ ଆଗକୁ ଆଣିବ, ତାହେଲେ ତମର ଏଇ ଜିନିଷଟା ଆମେ ଲୋକଙ୍କ ଆଗରେ ଦେଖେଇଦେବୁ।
ଓକେ। ଓକେ।
ବୁଝିପାରୁଛନ୍ତି ତ? ସେଇଟା ଗୋଟେ ଭୟରିଜିମ ବୋଲି ଗୋଟେ 354A ରେ ଗୋଟେ ସେକ୍ସନ ଅଲରେଡି ଆଡ୍ ହେଲା, ଭାରତ ସରକାର ସେଇଟା ଆଡ୍ କରିଛନ୍ତି, ସମ୍ବିଧାନ ମାନେ ଆମେଣ୍ଡମେଣ୍ଟ କରାଗଲା ଲକୁ କେବଳ ଆମରି ପାଇଁ, କି ଯଦି ଆପଣଙ୍କୁ ଏମିତି କି ବ୍ଲାକମେଲିଂ କରୁଛି ଯେ ଆପଣଙ୍କୁ ଏଇଟା ଦେଖେଇଦେବୁ କିମ୍ବା ଆପଣଙ୍କୁ ଏକ୍ସପୋଜ କରିଦେବୁ, ଆପଣ ଭାବନ୍ତୁ ସେଇ ଲୋକଟା ଯିଏ ଏକ୍ସପୋଜ କରିବ ତାର କଣ ଏକ୍ସପୋଜ ହବ? ସେ ଆପଣଙ୍କୁ ଡରଉଛି, ମାନେ ଆପଣଙ୍କୁ ଗୋଟେ ପ୍ରକାର କ୍ରିମିନାଲ ଇଣ୍ଟିମେଟ୍ କରୁଛି, ସେଇଟା ବି ଗୋଟେ ଧାରା 506 ଆପଣଙ୍କୁ କହୁଛି, ଜଣେ ଲୋକ ଯଦି ଆପଣଙ୍କୁ ଅନ୍ୟାୟ ଭାବେ କିଛି ଜିନିଷ ଯୋଉଟାକି ଆଇନ ସଙ୍ଗତ ନୁହେଁ କିଛି କରିବାକୁ କହୁଛି କିମ୍ବା ଆପଣଙ୍କୁ ଡରଉଛି ବା ଧମକଉଛି, ତାହେଲେ ଏଇଟା 506 ଧାରା ଅନୁସାରେ ଭାରତର ପେନାଲ ଲ କହୁଛି, ସେଇଟା ବି ଗୋଟେ ମାନେ ସେଇଟା ବି ଗୋଟେ ତାର ଗୋଟେ ଦଣ୍ଡ ତା ପାଇଁ ବି ଅଛି।
ଓକେ। ଓକେ।
ତା ଛଡା କଣ ଆପଣଙ୍କୁ 375 ଯୋଉଟା ଆପଣଙ୍କ ରେପ୍ ଅଛି ସେକ୍ସନଟା, ରେପ୍ରେ ବହୁତ ପ୍ରକାର ରେପ୍ ଥାଏ। କେବଳ ରେପ୍ଟା ୱିଥ୍ କନସେଣ୍ଟ ହେଇପାରେ, ୱିଦାଉଟ୍ କନସେଣ୍ଟ ହେଇପାରେ। ଆପଣଙ୍କର ମତ ଥାଇକି ମଧ୍ୟ ଲୋକ ଜଣେ ଯଦି ଆପଣ କିଛି ଗୋଟେ ଆପଣଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ସ୍ଥାପନ କଲା, ସେଇଟା ବି ରେପ୍ ହେଇପାରିବ। ଆପଣଙ୍କର କନସେଣ୍ଟ ନାହିଁ, ଗୋଟେ ପିଲା, ଗୋଟେ ଛୋଟ ପିଲା ଯେମିତି ତାର ଏଜ୍ ନାହିଁ, ସେ କନସେଣ୍ଟ ମାନେ କଣ ଜାଣିନି ବି, ତାକୁ ଆମେ ରେପ୍ କରୁଛେ, ତାହେଲେ ସେଇଟା କଣ ହେଲା?
ଓକେ।
ସେଇଟା ବି ଗୋଟେ ରେପ୍ ହେଲା।
ଓକେ।
ଜଣଙ୍କର କନସେଣ୍ଟ ଅଛି, ଆମେ ତାକୁ ଥର ଭୁଲ ଭାବରେ କହିଲା ଯେ ଆମେ ତୋର ବାବା କି ଆମେ ସାଧୁ, ତୋର ଆମର ଏଇ ପ୍ରୋବ୍ଲେମଟା ତୋର ଆମେ ସମାଧାନ କରିଦେବୁ, ତ ଆମ ସାଙ୍ଗରେ ତମେ ଫିଜିକାଲ ହୁଅ, ତାଙ୍କୁ କୁହାଯାଉଛି।
ସଲ୍ଭ କରିଦେବ। ହୁଁ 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 ହୁଁ। ଓକେ।
ସେମାନେ ଭାବୁଛନ୍ତି ଏଇଟା ବୋଧେ ଫିଜିକାଲ ହେଇଗଲେ ବୋଧେ ଆମର ସବୁ ସମାଧାନ ହେଇଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଗୋଟେ ଟ୍ରାପ୍, ତାଙ୍କ ପାଇଁ ଗୋଟେ ଜାଲ।
ହୁଁ ହୁଁ ହୁଁ।
ସେ ଥରେ ସେଥିରେ ଯଦି ପଡିଯାଉଛନ୍ତି ଆଉ ବାହାରି ପାରିବେନି।
ଓକେ। ଓକେ।
କିନ୍ତୁ ଆଇନ ସେଇଥିପାଇଁ ବ୍ୟବସ୍ଥା କଲା 375ରେ ଯେ custodial rape. Custody means what? Custody mean ହେଲା ଆପଣଙ୍କର ସେ ତତ୍ତ୍ୱବଧାରକ ଜଣେ ସନ୍ନ୍ୟାସୀ।
ଓକେ।
ଯେତେବେଳେ ଆମେ ତା ଆଶ୍ରମକୁ ଯାଉଛୁ,
ହୁଁ ହୁଁ
ସିଏ ଯେ ଆମକୁ ଯୋଉ ମାର୍ଗଦର୍ଶନ କଲେ, ଯୋଉ ମାର୍ଗ ଦେଖେଇଲେ, କିମ୍ବା ତାଙ୍କର ଯୋଉ ପ୍ରକାର ଅଛି ବାଣୀ ଅଛି, ନୀତି ଅଛି, ଆମେ ତାକୁ ଫଲୋ କରୁଛେ।
ହୁଁ ହୁଁ ହୁଁ
ତାଙ୍କର ସବୁ ଜିନିଷକୁ ଆମେ ନିଜର ଭାବୁଛେ।
ହୁଁ
ସେଇ ପରିସ୍ଥିତିରେ ଆମେ କଣ କରୁଛେ? ସେଇ ଜାଗାରେ ଯଦି ଆମ ସାଙ୍ଗରେ ଏଇ ସବୁ ପ୍ରକାର କିଛି ଅସଦାଚରଣ ହଉଛି, କିଛି ନିର୍ଯାତନା ହଉଛି, ତାହେଲେ ସେ ତା ପାଇଁ ଦାୟୀ।
ହୁଁ ହୁଁ। ଓକେ। ଓକେ।
ତେଣୁ ସେଇଟା ବି ସିଏ ରେପ୍ କରୁଛନ୍ତି ଆମକୁ, ଏଇଟା ବି ଧରାଯିବ, ସେଇଟା କଷ୍ଟଡିଆଲ ରେପ୍ ହେଉଛି।
ଓକେ। ଓକେ। ହୁଁ ହୁଁ ହୁଁ
ଆଉ ଗୋଟେ ଅଛି ଆମର 507 ଯୋଉଟା କହୁଛି, ସେକ୍ସନ କହୁଛି, ସେଇଟା ହେଲା ଆପଣଙ୍କର ଯଦି ଗୋଟେ ଲୋକକୁ ଆମେ କିଛି ପ୍ରଲୋଭନ ଦେଖାଉଛେ ଯେ ଭଗବାନଙ୍କ ନିର୍ଦ୍ଦେଶ ତତେ ଦିଆହେଇଛି, ତୁ ଯଦି ଏଇ ଜିନିଷଟା କରିବୁ, ଯଦି ସେକ୍ସୁଆଲି ମୋ ସାଙ୍ଗରେ ତୁ ଆଟାଚ ହବୁ କିମ୍ବା ଗୋଟେ କିଛି ଜିନିଷ କଲୁ, ତାହେଲେ ତତେ ଏଇ ଜିନିଷଟା ଫଳାଫଳ ତତେ ଭଲ ମିଳିବ।
ହୁଁ
ତା ଦ୍ୱାରା କଣ ହଉଛି, ଆମର ଓଡ଼ିଶାରେ ଗୋଟେ ପ୍ରକାର ଗୋଟେ ପ୍ରୋବ୍ଲେମ ଅଛି ଯେ ବହୁତ ଜାଗାରେ ଆମେ ଦେଖୁ ଯେ ମଣିଷ ବଳି ଦିଆଯାଏ। ଛୋଟ ଛୋଟ ପିଲାମାନଙ୍କୁ ଗୋଟେ ଛୋଟ ପୂଜା ପାଇଁ କିମ୍ବା ଗୋଟେ ପ୍ରକାର ମାନସିକ ପାଇଁ ଲୋକ ବଳି ଦେଇ ଦିଅନ୍ତି।
ହୁଁ।
ତା ପଛରେ ବି ଏଇ ପ୍ରକାର ଭଣ୍ଡ ସାଧୁ ଅଛନ୍ତି ଯୋଉମାନେ କି ଲୋକଙ୍କର ସେଇ ମାନସିକତାର ଠିକ ଫାଇଦା ଉଠାନ୍ତି। ତା ପାଇଁ ସେ ସେକ୍ସନଟା ଏଇଥିପାଇଁ କେବଳ ତିଆରି ହେଇଛି ଯେ କୌଣସି ଲୋକ ଭଗବାନଙ୍କର ମୋ ପାଖକୁ ଆଦେଶ ଆସିଛି କିମ୍ବା ଭଗବାନ ଏଇଟା କରିଦେବେ, ଆଉ ଗୋଟେ ଲୋକକୁ ପ୍ରଲୋଭିତ କରିକି ଯଦି କିଛି କରୁଛି, ତା ଦ୍ୱାରା ଗୋଟେ ବହୁତ ବଡ ସାମାଜିକ କ୍ଷତି ଘଟୁଛି। ତା ପାଇଁ ମଧ୍ୟ 507 ସେକ୍ସନଟା କହୁଛି ଯେ ସେ ଲୋକ ହେଲା ଆଇନ ଆଗରେ ଦୋଷୀ।
ଓକେ।
ତା ଛଡା 509 ଗୋଟେ ସେକ୍ସନ ଅଛି, ସେଇଟା ଗୋଟେ ବହୁତ 354 और 509 ଏଇ ସେକ୍ସନ ଦିଟା ଗୋଟେ ନାରୀମାନଙ୍କ ପାଇଁ ଗୋଟେ ପୁରା ଅସ୍ତ୍ର।
ହୁଁ ହୁଁ। ଓକେ।
ଏଇ ଅସ୍ତ୍ରଟାକୁ ଆମକୁ ପ୍ରୟୋଗ କରିବାକୁ ପଡିବ।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ଯେତେବେଳେ ମୁଁ ଜଣେ ବାବାଙ୍କ ପାଖକୁ ଯାଉଛି ଏବଂ ମୋତେ ଗୋଟେ ଆସିଲା ଯେ ମୁଁ ଜାଣିଲି ତାଙ୍କ ବିଷୟରେ ଯେ ସେ ପ୍ରକୃତରେ ସେତିକି ସାଧୁ ନୁହନ୍ତି ଏବଂ ତାଙ୍କ ପଛରେ ଆଉ କିଛି କଳା କାରନାମା ରହିଛି, ମୁଁ ସିଧାସଳଖ ଯାଇକି ପୋଲିସ ନିକଟରେ ଅଭିଯୋଗ କରିପାରିବି କି? ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ କି? ଛାନଭିନ ଆରମ୍ଭ କରିପାରିବ କି?
ହଁ, ଆପଣ କରିପାରିବେ ଯଦି ଆପଣ ସେଟା ଫିଲ୍ କରୁଛନ୍ତି କିମ୍ବା ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର କୌଣସି ଲୋକ କିମ୍ବା ଆପଣଙ୍କର କିଏ ବନ୍ଧୁ କିମ୍ବା ଯୋଉମାନେ ଆପଣଙ୍କ ସହିତ ରିଲେଟେଡ୍ ହେଇଛନ୍ତି ସେମାନେ କୌଣସି ପ୍ରକାର ତାଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହଉଛନ୍ତି, ଆପଣ ଗୋଟେ as a citizen of India ଆପଣ ଯାଇକି କରିପାରିବେ।
ହୁଁ। ଓକେ।
ଶୁଣନ୍ତୁ, ଦିଟା ରାଇଟ୍ସ ଅଛି, ଗୋଟେ ଅଛି କ୍ରିମିନାଲ ରାଇଟ୍ସ, ଗୋଟେ ସିଭିଲ ରାଇଟ୍। କ୍ରିମିନାଲ ରାଇଟ୍ଟା ସବୁବେଳେ ସେଇ ଲୋକ କରିବ ଯାହା ଦ୍ୱାରା ଏଟା ସେ ଆଫେକ୍ଟେଡ ହଉଥିବ, ସେ ନିଜେ ତା ଦ୍ୱାରା କିଛି କ୍ଷତିଗ୍ରସ୍ତ ହେଇଛି।
ହୁଁ ହୁଁ ହୁଁ।
କିନ୍ତୁ ସିଭିଲ ରାଇଟ୍ ଆଉ ଜଣେ ଯାଇ କରିପାରିବ ତା ପାଇଁ, ବୁଝିପାରୁଛନ୍ତି?
ଓକେ। ହଁ ହଁ ହଁ।
ତେଣୁ ସେଇ ଜାଗା ମାନଙ୍କରେ କ୍ରିମିନାଲ ରାଇଟ୍ସରେ କଣ ହବ, ଆପଣ ଜଣେ ଧର ରେପ୍ ହେଲା, ଜଣଙ୍କ ସାଙ୍ଗରେ କିଛି ଗୋଟେ ଖରାପ କାମ ହଉଛି, ତା ପାଇଁ ଆପଣ ସୋସାଇଟିର ସମସ୍ତେ ଯାଇକି ଲଢିପାରିବେ, ବୁଝିପାରୁଛନ୍ତି?
ହୁଁ ହୁଁ। ଓକେ।
କିନ୍ତୁ ସିଭିଲ ରାଇଟ୍ଟା ତାର ନିଜର, କିନ୍ତୁ ସିଭିଲ ରାଇଟ୍ଟା ବି ଆପଣ ଚାହିଁଲେ ନିଜ ନିଜସ୍ୱ ଯାଇକି କରିପାରିବେ, କିନ୍ତୁ କ୍ରିମିନାଲ ରାଇଟ୍ସ ପାଇଁ ଆପଣ ସମସ୍ତେ ଯାଇପାରିବେ।
ହଁ ହଁ ହଁ। ଓକେ।
କେବଳ ଯେ ତା ଝିଅ ସାଙ୍ଗରେ ରେପ୍ ହେଇଛି କିମ୍ବା ସିଏ ତାର ଭିକ୍ଟିମାଇଜ ହେଇଛି କିମ୍ବା ତା ସାଙ୍ଗରେ ଏଇଟା ଘଟିଛି, ସିଏ ସେଟା କରିବ ସେଇଟା ନୁହେଁ।
ହୁଁ। ଓକେ।
ଯେହେତୁ ଏଇଟା କ୍ରିମିନାଲ ଲଟା ଏଇଥିପାଇଁ ତିଆରି ହେଲା, ସୋସାଇଟିକୁ ଆମେ ଗୋଟେ ଆୱାରନେସ୍ ଦେବା ପାଇଁ କି ସୋସାଇଟି ଗୋଟେ ଅନ୍ୟ ଗତିରେ ଯାଉଛି, ତାକୁ ଆମେ ଗୋଟେ ବାଟକୁ ଆଣିବା ପାଇଁ ଏଇ ଲଟା ତିଆରି ହେଇଛି।
ହୁଁ ହୁଁ
କ୍ରିମିନାଲ ଲର ତିଆରି ହେବାର ପ୍ରଥମ ପଏଣ୍ଟ ହେଲା କି ଏଇଟା ସମସ୍ତଙ୍କ ପାଇଁ, ସମସ୍ତେ ସମସ୍ତଙ୍କ ପାଇଁ କରିପାରିବେ। ତା ଦ୍ୱାରା କିଏ କ୍ଷତିଗ୍ରସ୍ତ ହଉଛି ନ ହଉଛି ସେଇଟା କିଛି ମ୍ୟାଟର କରୁନି ଏଥିରେ।
ହୁଁ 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 ହୁଁ।
କିନ୍ତୁ ଯଦି ଆମେ ଭାବିବା ଏଇଟା ସମାଜ ପାଇଁ କ୍ଷତି, ସମସ୍ତଙ୍କ ପାଇଁ କ୍ଷତି, ତାହେଲେ ଆମେ ଯାଇକି ସେଟା କରିପାରିବା, ପୋଲିସ ଥାନାରେ ଏଟା ଦେଇପାରିବା, କମ୍ପ୍ଲେନ ଦେଇପାରିବା କିମ୍ବା ରିପୋର୍ଟ ଦେଇପାରିବା।
ଓକେ ମ୍ୟାଡ଼ାମ, ମାନେ ଆଇନରୁ ଟିକେ ବାହାରକୁ ଯାଏ ଜଣେ ସାଧାରଣ ନାଗରିକ ହିସାବରେ ଆପଣ ଏ ସମାଜକୁ କଣ କହିବେ ଏବଂ ଯେଉଁ ବ୍ୟକ୍ତିମାନେ ଯେଉଁମାନେ ବର୍ତ୍ତମାନ ମଧ୍ୟ ଏଇଭଳି ଭାବେ ଆତ୍ମଘୋଷିତ ଗଡମ୍ୟାନଙ୍କ କବଳରେ ରହିଛନ୍ତି, ସେମାନଙ୍କୁ ଏବେ ବି ବିଶ୍ୱାସକୁ ନେଉଛନ୍ତି, ସେମାନଙ୍କ ଉପରେ ସେତିକି ବର୍ତ୍ତମାନ ଆଶା ଭରସା କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆପଣ କିଭଳି ସଚେତନ କରିବେ?
ହଁ, ଗୋଟେ ପଏଣ୍ଟ ମୁଁ ଏଇଠି କହିବି ଯେ ଭ୍ରଷ୍ଟାଚାରକୁ ଆମେ ଭାବି ନେଇଛୁ ଯେ ଗୋଟେ ଆମର ଏଇଟା ଗୋଟେ ଜୀବନଶୈଳୀର ଗୋଟେ ଶିଷ୍ଟାଚାର।
ହୁଁ ହୁଁ
ଶିଷ୍ଟାଚାର ହେଲା କଣ ଯୋଉଟା ଭଲ, ଯୋଉଟା ନୀତିସମ୍ମତ, ଯୋଉଟା ଆମେ ଠିକ ଭାବିବା, ସେଇଟା ଶିଷ୍ଟାଚାର। ସେଇଟା ଆମେ ଆଗରୁ ବାପା ମାଙ୍କଠୁ ଶିଖୁଥିଲେ। ଆମର ଜେଜେବାପା ଜେଜେମା ଯୋଉମାନେ ଘରେ ଥିଲେ ଆମର, ସେମାନେ ଆମକୁ ସେଇଟା ମାର୍ଗଦର୍ଶନ ଦଉଥିଲେ କି ଏଇଟା ଠିକ, ଏଇଟା ଭୁଲ।
ଓକେ।
ସେଇଟା ହିଁ ପ୍ରକୃତରେ ଠିକ ଥିଲା। କିନ୍ତୁ ଆମେ ଏବେ କଣ କହୁଛୁ ଯେ ସେଲ୍ଫ ପ୍ରୋକ୍ଲେମ୍ ଲୋକ ଅଛନ୍ତି, ଯୋଉମାନେ ନିଜକୁ ନିଜସ୍ୱ ବାବା ବୋଲି ଭାବି ନେଇଛନ୍ତି, ଭଗବାନଙ୍କର ଦୂତ ଭାବୁଛନ୍ତି, ତାଙ୍କୁ ଆମେ ତାଙ୍କ ହାତରେ ସମର୍ପି ଦେଇଛେ। କିନ୍ତୁ ସେମାନେ ଯେ ସେ ଆଧ୍ୟାତ୍ମିକତାକୁ ନେଇକି ଗୋଟେ ପ୍ରକାର ବ୍ୟବସାୟ କରୁଛନ୍ତି, ସେମାନେ ଯେ ଆମର ଏଇ ଭାବନାକୁ ନେଇକି ତାର ଫାଇଦା ଉଠାଉଛନ୍ତି, ସେଇଟା ଆମେ ବୁଝିଛେ କିମ୍ବା ବୁଝିବାକୁ ଚେଷ୍ଟା କରୁନି, ମୁଁ ସେଇଟା ଜାଣିନି। କିନ୍ତୁ ଯଦି ଆମ ଭିତରେ ବିବେକ ଅଛି, ଆମେ ଶିକ୍ଷାଗତ ଯୋଗ୍ୟତା ଅଛି, ଆମେ ଜ୍ଞାନୀ ଅଛୁ, ଆପଣ ସେ ଯୋଗ୍ୟତାକୁ ବି ଛାଡି ଦିଅନ୍ତୁ, ଜଣଙ୍କର ଯଦି ବିବେକ ଥିବ ଭଲ ମନ୍ଦ, ତାହେଲେ ସେ ଜାଣିପାରିବ କୋଉଟା ଭଲ କୋଉଟା ମନ୍ଦ।
ଓକେ ମ୍ୟାଡାମ, ବର୍ତ୍ତମାନ ଯେତେବେଳେ ଯେଭଳି ଭାବେ ଆଶାରାମ ବାପୁଙ୍କୁ ଯୋଧପୁର କୋର୍ଟ ଆଜୀବନ ଜେଲ ଦଣ୍ଡାଦେଶ ଦେଲେ, ବର୍ତ୍ତମାନ ସେ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବେ।
ହଁ,
ଏହାପରେ ସେ କହିଲେ କି ଯେ ଉପର କୋର୍ଟକୁ ସେ ଯିବେ, ସେ ନେଇ କଣ ବ୍ୟବସ୍ଥା ରହିଛି? ସେ ଉପର କୋର୍ଟକୁ ଯିବେ ଏବଂ କିଭଳି ଯିବେ, ତାପରେ କଣ ହେବ?
ଉପର କୋର୍ଟକୁ ଶୁଣନ୍ତୁ, ଯେତେବେଳେ ଆଇନ ଲେଖାଯାଇଛି ଗୋଟେ ପ୍ରକାର ଆମ ପାଇଁ ଗୋଟେ ପ୍ରକାର ତିଆରି ହେଇଛି, ଏଇଟା ଗୋଟେ ସବଷ୍ଟାଣ୍ଟିଭ ଲଟା, ଗୋଟେ ଆର ନିଜସ୍ୱ କିଛି ଅଛି, ଗୋଟେ ବ୍ୟକ୍ତିତ୍ୱ ଅଛି। ମାନେ ସେ ଲଟା ଆମର ଯେତେବେଳେ ପେନାଲ କୋଡଟା ତିଆରି ହେଇଛି, ଆଇନଟା ତିଆରି ହେଇଛି, ସେଟା ଆମର ପ୍ରୋଟେକ୍ସନ ପାଇଁ ତିଆରି ହେଇଛି। ସେ ଭାବୁଛନ୍ତି ଯେ ଉପର କୋର୍ଟକୁ ଗଲେ ଆମେ ବିଭିନ୍ନ ବାଟ ଆସିଯିବ ଆମ ପାଖକୁ, କିମ୍ବା ଆମେ ଏଇ କେସଟାକୁ ଲିଙ୍ଗରିଂ କରିବା, ଗଡେଇ ଗଡେଇ ଚାଲିବା, ଯାହାଦ୍ୱାରା କି ଆମ ପାଖରେ ଆଉ କିଛି ସମ୍ବଳ ହେଇଯିବ ତାକୁ ଡରେଇବା ପାଇଁ କି ଧମକେଇବା ପାଇଁ କି ପ୍ରଲୋଭିତ କରିବା ପାଇଁ, ପ୍ରେସରାଇଜ କରିବା ପାଇଁ, ଅନ୍ୟ କୌଣସି ଚାପ ଦେବା ପାଇଁ। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ଆଇନ ଯୋଉଟା ଲେଖା ହେଇଛି ସେଇଟା ଆଇନ, ସେଇଟା ହିଁ ଫଲୋ ହବ।
ଓକେ।
ଉପରିସ୍ଥ କୋର୍ଟ ବି ଯୋଉମାନେ ସେଠି ବିଚାରପତି ଅଛନ୍ତି, ସେ ଆମ ଭଳିଆ ମଣିଷ, ସେମାନଙ୍କ ଭିତରେ ବି ସେ ଆଇନ କିଛି ନୁହେଁ, ଗୋଟେ ସାଧାରଣ ମଣିଷ ଯୋଉଟାକୁ ଭୁଲ ଯୋଉଟା ଠିକ ବୁଝେ ସେଇଟା ହିଁ ଆଇନ। ଆଇନଟା ଏମିତି ତିଆରି ହେଇଛି ଯୋଉଟା କି ସମସ୍ତେ ବୁଝିପାରିବେ। ଏଇଟା ଗୋଟେ କିଛି ଏକ୍ସଟ୍ରା ଅର୍ଡିନାରୀ ଜିନିଷ ନୁହେଁ ଯୋଉଟା କି ଆମର ଇମାଜିନେସନ ବାହାରେ, ବୁଝିପାରିଲେ?
ଓକେ।
ତେଣୁ ସେମାନେ ଭାବିପାରନ୍ତି ଯେ ସେମାନେ ଭଗବାନ, ସେମାନେ କିଛି ଭୁଲ କରି ନାହାନ୍ତି କିମ୍ବା ତାଙ୍କ ହିସାବରେ ସେଇଟା ଠିକ। କିନ୍ତୁ ଆମେ ଗୋଟେ ସାଧାରଣ ବ୍ୟକ୍ତି ହିସାବରେ ଆମେ ଜାଣିଛେ ସେମାନେ ଭୁଲ କରୁଛନ୍ତି। ତେଣୁ ଯେତେବେଳେ ବିଚାରାଳୟଟା ତିଆରି ହେଇଛି ଆମରି ପାଇଁ, ଯେତେବେଳେ ବିଚାରାଳୟ ପାଖରେ ଏଇଟା ଯିବ, ଉପର କୋର୍ଟକୁ ସେ ଗଲେ ମଧ୍ୟ ସେ ଯେତେ ବଡ ଆଡଭୋକେଟ ସେମାନେ କରିପାରନ୍ତି, କିନ୍ତୁ ସେମାନେ ବୁଝିବା ଦରକାର ଯେ ଯୋଉଟା ଆଇନ ଅନୁସାରେ ଠିକ ନୁହେଁ ତାଙ୍କୁ ସେଇଟା ମିଳିବନି, ସେଇ ଯୋଉ ଭର୍ଡିକ୍ଟଟା ତାଙ୍କ ଏଗେନଷ୍ଟରେ ଯିବ।
ନିହାତି ରୂପେ ମାନେ ସେଭଳି କୌଣସି ଆଶା ନାହିଁ ଯେ ପ୍ରକୃତରେ ଆଶାରାମ ବାପୁଙ୍କୁ ଉପର କୋର୍ଟରେ ଟିକେ ଆଶ୍ୱସ୍ତି ମିଳିବ, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଯୋଧପୁର କୋର୍ଟ ଯେଭଳି ଦଣ୍ଡାଦେଶ ଶୁଣାଇଛନ୍ତି ତାହା କାୟମ ରହିବ।
ନାହିଁ, ମିଳିବ।
ଆଗରୁ ମଧ୍ୟ ଏମିତି ଅନେକ ନଜିର ରହିଛି। ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୋ ସହିତ ଏ ସମ୍ପର୍କରେ ଆଲୋଚନା କଲେ ଏବଂ ଦର୍ଶକ ବନ୍ଧୁଙ୍କ ପାଖରେ ମଧ୍ୟ ଅନେକ କଥା ପହଞ୍ଚି ପାରିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଏଇ ଗୋଟେ କଥା ଆମେ କହିବୁ, ଯେଉଁଭଳି ଭାବେ ଆପଣ ଏ ଆତ୍ମଘୋଷିତ ଭଗବାନ ମାନଙ୍କୁ ବିଶ୍ୱାସକୁ ନେଉଛନ୍ତି, ସେମାନଙ୍କ ଉପରେ ସେତିକି ଭରସା କରୁଛନ୍ତି ଏବଂ ଯେତେବେଳେ ସେମାନଙ୍କର କଳା କାରନାମା ସମସ୍ତଙ୍କ ସାମ୍ନାକୁ ଆସୁଛି ସେତେବେଳେ ସେମାନଙ୍କ ବିରୋଧରେ ଦଣ୍ଡବିଧାନ କରାଯାଉଛି। ଏଇ ଗୋଟେ କଥା ଏଥିରୁ ପ୍ରମାଣିତ ହେଉଛି ଯେ ଯାହା ବି ହେଉଥାଉ ନା କାହିଁକି, ଆପଣ ଯଦି କୌଣସି ଭୁଲ କରୁଛନ୍ତି ଆପଣଙ୍କ ପାଇଁ ଦଣ୍ଡ ରହିଛି ଏବଂ ଦିନେ ନା ଦିନେ ଆପଣଙ୍କ ବିରୋଧରେ ଦଣ୍ଡବିଧାନ କରାଯିବ। ତେଣୁ ଏଭଳି ସାଧୁମାନଙ୍କ ଠାରୁ ଆପଣ ସାବଧାନ ରୁହନ୍ତୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ସ୍ପେଶାଲ ବୁଲେଟିନକୁ ଏଇଠି।